Hello everyone. A very good afternoon to all of you. Welcome to Vedang Teachers Point. So, can anyone please let me know in the chat section whether I am clearly audible and my picture is properly visible to you all, so that we'll move further and start the session. Very good evening, Manvi. So before moving ahead, ଆମର ଯେମିତି କି ମୁଁ କହୁଥିଲି କି ଆମର କଣ ଗୋଟେ ମିସଲାନିୟସ ର ସିରିଜ ଚାଲିଥିଲା, ଠିକ ଅଛି? So today is the third part, okay? So ଆମର ତ ନେକ୍ସଟ ଯୋଉ ଆପଣଙ୍କର ନେକ୍ସଟ ୱିକ୍ ରେ ମୁଁ ଆପଣଙ୍କର ଗୋଟେ ବଢିଆ ସେସନ ନେଇକି ଆସିବି ପଲିଟି ଉପରେ, polity by elimination, okay? So ଆମର କଣ ହୁଏ ନା ଆମ ପାଖରେ ବହୁତ ଲିମିଟେଡ ନଲେଜ ଥାଏ, but the problem is we have to solve the question by using those limited knowledge, okay? So how to gain maximum output by using your limited knowledge? For that purpose, I am bringing you a new series, that is Polity by Elimination, which I am going to take that session from next ଆପଣମାନଙ୍କର Tuesday and Thursday. So and ଆଜିର ସେସନଟା ବି ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, କାହିଁକି ନା ଆଜିର ଯୋଉ ସେସନ ମୁଁ ଆପଣମାନଙ୍କର ନେବି, ସେ ସେସନରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଏ ସେସନରେ ମୁଁ ଆପଣଙ୍କର ମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ଆକ୍ଟ ହେଇଗଲା, ବହୁତ ସାରା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ହେଇଗଲା, not only article, ଆପଣମାନଙ୍କର ବହୁତ ସାରା ଆମେଣ୍ଡମେଣ୍ଟ ହେଇଗଲା ଆଣ୍ଡ ପଲିଟିର କିଛି କୋର କନସେପ୍ଟ ବିଷୟରେ ମୁଁ ଆଜି ଡିସ୍କସନ କରିବି ଆପଣମାନଙ୍କ ସହିତ। ତ ଭିଡିଓଟିକୁ ଜଲ୍ଦି ଜଲ୍ଦି ଆପଣମାନେ ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ଆଣ୍ଡ ଫେଲୋ ଆସ୍ପିରାଣ୍ଟସ ମାନଙ୍କ ସହିତ, so that we will move further and start the session. And ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ, କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ କେତେଟା ଛୋଟ ଇନଫର୍ମେସନ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ ଆଣ୍ଡ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା କହି ରଖିବି କି ଯୋଉମାନେ ରେକର୍ଡେଡ ଦେଖୁଛନ୍ତି କିମ୍ବା ଲାଇଭ୍ ଦେଖୁଛନ୍ତି, ଏଇଭଳିଆ ଆପଣଙ୍କର ପ୍ରୋବ୍ଲେମ କଣ ହୁଏ, ଆମେ ଯେତେବେଳେ ପାଠଟାକୁ ପଢୁ, ପଢିଦେଲା ବେଳେ ପଢିଦଉ, ସବୁଠୁ ବଡ ହଡଲ୍ସ ଆମ ପାଇଁ ହଉଛି ରିଭିଜନ। ରିଭିଜନ ସବୁଠୁ ବଡ ପ୍ରୋବ୍ଲେମ କ୍ରିଏଟ କରେ ଆମର ଡେ ଟୁ ଡେ ବେସିସରେ, କାହିଁକି ନା ରିଭିଜନ ପାଇଁ ଆମେ ଜାଣିପାରୁନୁ ଯେ ଆମେ ରିଭିଜନଟା କେମିତି କରିବୁ। ତ ଆପଣମାନଙ୍କର ସେ ରିଭିଜନଟାକୁ ସିମ୍ପ୍ଲିଫାଏ କରିବା ପାଇଁ ଆହୁରି ବହୁତ ବଢିଆ ୱେରେ ଆପଣ କେମିତି ରିଭାଇଜ କରିପାରିବେ ପିକ୍ଚରାଇଜଡ ଫର୍ମାଟରେ, ତା ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ମାଇଣ୍ଡ ମ୍ୟାପ୍ ବନେଇକି ଆଣୁଛି ଆପଣମାନଙ୍କ ପାଇଁ। ତ ଏଣ୍ଟାୟାର ପଲିଟିର ମାଇଣ୍ଡ ମ୍ୟାପ୍ ମୁଁ ପୁରା କମ୍ପାଇଲ କରିକି ବନେଇ ଦେଇଛି, ଯୋଉଟାକୁ ଆପଣମାନେ ଡାଉନଲୋଡ କରିପାରିବେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି। ଟେଲିଗ୍ରାମ ଚ୍ୟାନେଲର ନାଁ ହଉଛି ଷ୍ଟଡି ୱିଥ୍ ବିମୋହିତ। ତ ଯୋଉମାନେ ବି ନାହାନ୍ତି ଟେଲିଗ୍ରାମରେ, ଆପଣମାନେ ଯାଆନ୍ତୁ ସେଠିକି, ଚେକ୍ ଆଉଟ୍ କରନ୍ତୁ। ଷ୍ଟଡି ୱିଥ୍ ବିମୋହିତ ଏଇଟା ସର୍ଚ୍ଚ କରିବେ ସେଠି ଯାଇକି, କଲା ପରେ ଆପଣଙ୍କୁ ଏଇଭଳିଆ ସୁନ୍ଦର ସୁନ୍ଦର ମାଇଣ୍ଡ ମ୍ୟାପ୍ ମିଳିଯିବ, not only for your history but also for your geography, economics, environment, polity, ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଟପିକର। ତା ସହିତ ଆପଣମାନଙ୍କୁ ସିମ୍ପ୍ଲିଫାଇ ୱେରେ ଗୋଟେ କମ୍ପାଇଲ୍ଡ ଇ ବୁକ୍ ମଧ୍ୟ ମିଳିଯିବ। ଏଲଙ୍ଗ ୱିଥ୍ that ଆପଣମାନେ ଇ ବୁକ୍ ସହିତ ଆପଣମାନଙ୍କୁ MCQ book ମିଳିଯିବ, ଯୋଉ MCQ book ରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ଆପଣମାନେ ହାଇଲାଇଟେଡ ଫର୍ମାଟରେ ଅଛି, ତାକୁ ସିମ୍ପଲି ସର୍ଚ୍ଚ କରିକି ସଲ୍ଭ କରିପାରିବେ। ଆଣ୍ଡ ତାପରେ କହି ରଖିବି, ଆଉଥରେ କହି ରଖିବି, ଚ୍ୟାନେଲର ନାଁ ହଉଛି ଷ୍ଟଡି ୱିଥ୍ ବିମୋହିତ। ତ ଯୋଉମାନେ ନାହାନ୍ତି ଆପଣ ଚେକ୍ ଆଉଟ୍ କରିପାରିବେ। So shall I move ahead and start the session? ମତେ ଟିକେ ଚାଟ୍ ସେକ୍ସନରେ ୟେସ୍ ଆଣ୍ଡ ନୋ କହିଦିଅନ୍ତୁ। ଆଣ୍ଡ ମୁଁ ଆଉ ଗୋଟେ କଥା କହିବି କି ଆମ ବେଦାଙ୍ଗ କ୍ଲାସେସରେ ରେଗୁଲାର ବେସିସରେ କ୍ଲାସେସ୍ ହଉଛି ଆପଣମାନଙ୍କର। ଯୋଉ କ୍ଲାସେସ୍ ହଉଛି, ଏ କ୍ଲାସେସର ନୂଆ ଟାଇମିଂ, କାରଣ ଆଗରୁ ଆମର ଆଉ ଗୋଟେ ଟାଇମିଂରେ କ୍ଲାସ ହଉଥିଲା, ଏବେ ଆଉ ଗୋଟେ ଏଇଟା ହଉଛି ଆମର ନୂଆ ଟାଇମିଂ କ୍ଲାସେସର। ତ ଯୋଉମାନେ ରେଗୁଲାର ବେସିସରେ ଆମ ସହିତ ଯୋଡି ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍କ୍ରିନଶଟ ନେଇକି ରଖିପାରିବେ। ବହୁତ ହି ବଢିଆ ବଢିଆ କ୍ଲାସେସ୍ ଆମେ ଫ୍ରି ଅଫ କଷ୍ଟ ପ୍ରୋଭାଇଡ କରୁଛୁ ୟୁଟ୍ୟୁବରେ। ଯଦି ମୁଁ ମୋ କ୍ଲାସ କଥା କହିବି, ମୋ କ୍ଲାସ ଆପଣମାନଙ୍କର ସବୁ ମଙ୍ଗଳବାର ଏବଂ ଗୁରୁବାର ଅପରାହ୍ନ 5ଟାରୁ 6:30 ଭିତରେ ହେଇଥାଏ, ଠିକ ଅଛି? Hi Tony, very good evening. Okay, so ଆଉ ଡେରି ନ କରିକି ଆମେ ଆଜିର MCQ ସେସନକୁ ଷ୍ଟାର୍ଟ କରିବା, ଠିକ ଅଛି? ତ ମାଇଣ୍ଡ ମ୍ୟାପ୍ କଥା ମୁଁ କହିଦେଲି, ଯାହାକୁ ଦରକାର ଯାଇକି ଡାଉନଲୋଡ କରିକି ନେଇଯିବ ଷ୍ଟଡି ୱିଥ୍ ବିମୋହିତ ଟେଲିଗ୍ରାମ ଚ୍ୟାନେଲରୁ, ଠିକ ଅଛି? ତ MCQ ସେସନକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। Okay, so the first question in the screen, question କୁ ଆପଣମାନେ ଦେଖିପାରୁଥିବେ। କ୍ୱେଶ୍ଚିନ୍ କହୁଛି କି which act of British Parliament abolished the East India Company monopoly over trade in India? କୋଉ ଆକ୍ଟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରେଡ ମନୋପୋଲିକୁ ଏଣ୍ଡ କରିଥିଲା?
Try to simply, ମାନେ କମ୍ପ୍ଲିଟଲି ମନୋପଲି କଥା କହୁଛି। ସମସ୍ତେ କହୁଛନ୍ତି Government of India Act, yes, Charter Act 1813, yes, Charter Act 1813। ଆଚ୍ଛା, ମତେ ଗୋଟେ କଥା କୁହ, under which act, କୋଉ ଆକ୍ଟ ଅଣ୍ଡରରେ ବ୍ରିଟିଶ ମାନଙ୍କର କମ୍ପ୍ଲିଟ ମନୋପଲି ଖତମ କରିଦେଇଥିଲା, କିନ୍ତୁ ଓନ୍ଲି ପରମିଶନ ଥିଲା କଣ ନା tea trade and trade with China? ସେ ଆକ୍ଟ ନାଁ କୁହ। ନମସ୍କାର ବୈଶାଲୀ। ମତେ କୁହ, କୋଉ ଆକ୍ଟ ବେସିସ ରେ ତମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପଲି ଏଣ୍ଡ ହେଇଥିଲା, କିନ୍ତୁ ତାର କଣ ହେଇଥିଲା ନା tea trade and trade with China was allowed? Yes, 18 ତମର 1813 ରେ କଣ କରିଥିଲା ନା ତମର ଟି ଟ୍ରେଡ ଆଲାଉଡ ଥିଲା, ହେଲା। ଟି ଟ୍ରେଡ ଆଉ କଣ ନା trade with China, trade with China it was allowed। କିନ୍ତୁ ତମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ କିମ୍ବା ଚାର୍ଟର ଆକ୍ଟ କହିପାରିବ, 1833 ରେ କଣ ହେଇଥିଲା ନା ତମର କମ୍ପ୍ଲିଟ ଆବୋଲିଶ ହେଇଥିଲା। କଣ ହେଇଥିଲା ନା କମ୍ପ୍ଲିଟ ଆବୋଲିଶ ହେଇଥିଲା। ଯଦି ଏଠି କମ ଏଠି କଣ ମାନେ ଯଦି ଓକେ, ତ ମତେ ଆଉ ଗୋଟେ କଥା କୁହ। ନମସ୍କାର ଶିବାନୀ। ଓକେ, ତ ମତେ ଆଉ ଗୋଟେ କଥା କୁହ, ତମର କେତେବେଳେ, ଆଚ୍ଛା ମତେ କହିଲ, who was the first Viceroy of India? ଏ ତିନିଟା ବାରମ୍ବାର ପରୀକ୍ଷାରେ ପଚାରେ। ଫର୍ଷ୍ଟ ଯଦି ପରୀକ୍ଷାରେ ବାରମ୍ବାର ପଚାରେ କଣ ନା ଫର୍ଷ୍ଟ ଆମର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପଚାରେ, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ପଚାରେ ଆଣ୍ଡ ଭାଇସରୟ ପଚାରେ। ବହୁତ ଥର ଏଇଟା ଆପଣମାନଙ୍କର ପରୀକ୍ଷାରେ ପଚାରିଛି, Governor General of India, Governor General of Bengal, Viceroy। ତ who was the first Governor General of India? ଯଦି ଫର୍ଷ୍ଟ ଭାଇସରୟ କଥା କହିବି, କିଏ ଥିଲେ ନା ଲର୍ଡ କ୍ୟାନିଂ। କଣ ଥିଲା ତାଙ୍କ ନାଁ ନା ଲର୍ଡ କ୍ୟାନିଂ। କେତେବେଳେ ନା ଯେତେବେଳେ ଆମର 1857 ରିଭୋଲ୍ଟ ହେଲା, ସେତେବେଳେ କଣ କମ୍ପାନୀ ରୁଲକୁ ଏଣ୍ଡ କରିକି ଆମର କ୍ରାଉନ ରୁଲ ଷ୍ଟାର୍ଟ ହେଲା। Very good evening Tribikram. Okay, ହଁ, ତ ସେଠି କଣ ହେଲା ନା କମ୍ପାନୀ ରୁଲକୁ ଏଣ୍ଡ କରିକି ଆମର କ୍ରାଉନ ରୁଲ ଷ୍ଟାର୍ଟ ହେଲା। ସେତେବେଳେ କଣ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆକୁ ରିପ୍ଲେସ କଲା କିଏ ନା ଭାଇସରୟ। ଆଚ୍ଛା, ତ ମତେ ବର୍ତ୍ତମାନ କୁହ, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ଥିଲେ ଦେଖିବା। Yes, everyone has given right answer, William Bentinck। କିଏ ଥିଲେ ନା ତମର ୱିଲିୟମ ବେଣ୍ଟିକ ଥିଲେ first Governor General of India। ଆଚ୍ଛା, first Governor General of Bengal କିଏ ଥିଲେ? Who can say? The first Governor General of Bengal was Warren Hastings. କିଏ ଥିଲେ ନା ତମର Warren Hastings was the first Governor General of Bengal. Very good. ଏବେ ମୋ କ୍ୱେଶ୍ଚିନ୍ ହଉଛି, ମତେ କୁହ, under which Government of India Act, under which Government of India Act separate electorate was introduced? Separate electorate was introduced under which Government of India Act? କୁହ, ସେପାରେଟ ଇଲେକ୍ଟୋରେଟ କୋଉ Government of India Act under ରେ ଫର୍ଷ୍ଟ ଟାଇମ ପାଇଁ ଇଣ୍ଟ୍ରୋଡ୍ୟୁସ ହେଇଥିଲା? Who can say? Anyone? Very good. Very good, Tony. It was Government of India Act 1909. 1909 ରେ ହେଇଥିଲା, that too ମୁସଲିମ ମାନଙ୍କ ପାଇଁ। ଠିକ ଅଛି, ମୁସଲିମ ମାନଙ୍କ ପାଇଁ। ତାପରେ 1919 ରେ ଫର୍ଦର ହେଇଥିଲା କାହା ପାଇଁ ନା ତମର ଶିଖ ହେଇଗଲେ, ତମର ପାର୍ସି ହେଇଗଲେ, ତମର ଯୋଉମାନେ ୟୁରୋପିଆନ ହେଇଗଲେ, ସେମାନଙ୍କ ପାଇଁ କରାହେଇଥିଲା। ଠିକ, ଓକେ। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ମତେ କୁହ କି, ଆଚ୍ଛା, ତ ଏଇଠି ତମର ଏଇ ଯୋଉ ଆକ୍ଟ ଗୁଡା ଲେଖା ହେଇଛି ତା ଉପରେ ଡିସ୍କସନ କରିଦବା। ତମର ରେଗୁଲେଟିଂ ଆକ୍ଟ କେବେ ଆସିଥିଲା? When Regulating Act was came into, when Regulating Act was enforced, who can say? Very good, Lohit. It's 1773. 1773 ରେ ତୁମର ରେଗୁଲେଟିଂ ଆକ୍ଟ ଆସିଥିଲା, ହେଲା। ତ ରେଗୁଲେଟିଂ ଆକ୍ଟ କଣ ହେଲା ନା ରେଗୁଲେଟିଂ ଆକ୍ଟ ରେ ତା ଅଣ୍ଡରରେ କଣ କ୍ରିଏଟ ହେଇଥିଲା ମନେ ରଖିଥାଅ, ସେଇ ସମୟରେ ଆମର ସୁପ୍ରିମ କୋର୍ଟ କ୍ରିଏଟ ହେଇଥିଲା। ଯଦି ସୁପ୍ରିମ କୋର୍ଟର ଟୋଟାଲ ନମ୍ବର ଅଫ ଜଜେସ୍ କେତେ ଥିଲେ? Who can say what was the total number of judges when in 1773, when Supreme Court was created? Total କେତେ ଜଣ ଥିଲେ? କେତେ ଜଣ ଥିଲେ? ନାଇଁ, 1 plus 6 ନୁହଁ, 1 plus 3. It was 1 plus 3. Total 4 number of judges were there. Total 4 ଜଣ ଥିଲେ, ହେଲା, 1 plus 3। ତାପରେ ଯିଏ ଚିଫ ଜଷ୍ଟିସ ଥିଲେ, ଯେ ଚିଫ ଜଷ୍ଟିସ ଥିଲେ, ତାଙ୍କ ନାଁ ଥିଲା କଣ? Who can say who was the first Chief Justice of the Supreme Court during 1773? ତାଙ୍କ ନାଁ ଥିଲା ଇଲାଇଜା ଇମ୍ପେ। କଣ ଥିଲା? ଇଲାଇଜା ଇମ୍ପେ। Got it? ତାପରେ ରେଗୁଲେଟିଂ ଆକ୍ଟର 10 ବର୍ଷ ପରେ ଯେତେବେଳେ ଇଂଲିଶ ମାନଙ୍କୁ ଫିଲ୍ ହେଲା କି କଣ ନା ଇଣ୍ଡିଆନ ମାନଙ୍କୁ ଫିଲ୍ ହେଲା କି ଏମାନେ ଆମକୁ ରେଗୁଲେଟ କରୁଛନ୍ତି, ଏମାନେ ଆମକୁ କଣ୍ଟ୍ରୋଲ କରୁଛନ୍ତି, ତ ତାର ଠିକ 10 ବର୍ଷ ପରେ 1784 ରେ ଆସିଲା ପିଟ୍ସ ଇଣ୍ଡିଆ ଆକ୍ଟ। କଣ ଆସିଲା? 1784 ରେ ଆସିଲା ତମର ପିଟ୍ସ ଇଣ୍ଡିଆ ଆକ୍ଟ। ତ 1784 ରେ ପିଟ୍ସ ଇଣ୍ଡିଆ ଆକ୍ଟ ଆସିଥିଲା, ଦିଟା ସେପାରେଟ ବଡି ଫର୍ମେସନ ହେଇଥିଲା। କଣ ଥିଲା ନା ଗୋଟେ ଥିଲା ତମର କୋର୍ଟ ଅଫ ଡାଇରେକ୍ଟର, ଆଉ ଗୋଟେ ଥିଲା କଣ? ଆଉ ଗୋଟେ ଥିଲା ବୋର୍ଡ ଅଫ କଣ୍ଟ୍ରୋଲ। ଠିକ ଅଛି, ମନେ ରଖିବ C equal to C। Court of Director ଯେ ସେ କଣ ବୁଝୁଥିଲେ ନା ସେ ତମର କମର୍ସ କଥା ବୁଝୁଥିଲେ। ସେ କଣ ବୁଝୁଥିଲେ ନା ସେ ତମର କମର୍ସ କଥା ବୁଝୁଥିଲେ। ଯେ ବୋର୍ଡ ଅଫ କଣ୍ଟ୍ରୋଲ ଥିଲେ ସେ କଣ ବୁଝୁଥିଲେ ନା ସେ ତମର ପଲିଟିକାଲ ଆଫେୟାର କୁ ହ୍ୟାଣ୍ଡେଲ କରୁଥିଲେ। କଣ ଥିଲେ ନା ତମର ପଲିଟିକାଲ ଆଫେୟାର କୁ ହ୍ୟାଣ୍ଡେଲ କରୁଥିଲେ। ଗଟ୍ ଇଟ୍? ବୁଝିପାରିଲେ ସମସ୍ତେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଓକେ, ଆଉ ଡେରି କରିବାନି, ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବଟ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ମୁଁ ଆଉଥରେ କହିବି କି ଯୋଉମାନେ କଣ କହିଲେ ଆଉ ଗୋଟେ ବିଜନେସ, ହଁ, ଭେରି ଗୁଡ ଲୋହିତ। ଓକେ, ଚલો ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କୁ। କୁହ। ହଁ, the next question is the provision for the establishment of All India Federation was included in the, ତ ମତେ କୁହନ୍ତୁ, the provision for the establishment of the All India Federation ଏଟା କୋଉଥିରେ ଇନକ୍ଲୁଡେଡ ହେଇଥିଲା? Who can say? Anyone? କୁହ। Very good, very good, Tony, Vaishali, Lohit, Shivani. Yes, Government of India Act 1935, All India Federation ଟା ଇନକ୍ଲୁଡେଡ ହେଇଥିଲା କୋଉଥିରେ ନା Government of India Act 1935 ରେ। ଆଚ୍ଛା, ମତେ କହିଲ, Government of India Act 1919, what is the speciality of the Government of India Act 1919? ଏଟା ବହୁତ ଥର ପରୀକ୍ଷାରେ ପଚାରୁଛି। ଏବେ ରିସେଣ୍ଟଲି ବୋଧେ କୋଉ ଗୋଟେ ଏକ୍ସାମ ଗଲା। ଆଜି ଟପିକଟା ହିଷ୍ଟ୍ରି ଲାଗୁଛି। ଆଚ୍ଛା, ଟପିକଟା ହିଷ୍ଟ୍ରି ଲାଗୁଛି ତ ହିଷ୍ଟ୍ରି ପଢାଟା ମୋର କେମିତି ଲାଗୁଛି? I will seek your feedback at the end of the class, okay? ମୋ ହିଷ୍ଟ୍ରି ପଢାଟା କେମିତି ଲାଗୁଛି, I will seek your feedback at the end of the class, okay? ଚଲୋ, ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919, ଏଇଟା ତମର ବହୁତ ଥର ପରୀକ୍ଷାରେ ଆସିଥିଲା, ହେଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919, ଏଇଟା ତମର ବହୁତ ଥର ପରୀକ୍ଷାରେ ଆସିଛି, ଠିକ ଅଛି। ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ର ଖାସିୟତ କଣ, କିଏ କହିପାରିବ? ସେଇ ଟାଇମରେ କଣ କଣ ହେଇଥିଲା କୁହ, କଣ କଣ ହେଇଥିଲା ସେ ସମୟରେ? ଫାର୍ଷ୍ଟ ତ ମୁଁ କହିଲି କି ସେପାରେଟ ଇଲେକ୍ଟୋରେଟ ଆସିଥିଲା, ଠିକ ଅଛି। ସେପାରେଟ ଇଲେକ୍ଟୋରେଟ ଆସିଥିଲା, ଠିକ ଅଛି। କାହା ପାଇଁ ନା ତମର ସେ ଶିଖ ହେଇଗଲା, ତାପରେ ତମର ପାର୍ସି ହେଇଗଲା, ତାପରେ ତମର ଯୋଉ ୟୁରୋପିଆନ ହେଇଗଲା, ହଁ, ତାପରେ ତମର ଯୋଉ ଆଙ୍ଗ୍ଲୋ ଇଣ୍ଡିଆନ ହେଇଗଲା, ସେମାନଙ୍କ ପାଇଁ ବି ଆସିଥିଲା। ତ ସେପାରେଟ ଇଲେକ୍ଟୋରେଟ ଆସିଥିଲା। ଆଉ କଣ ଆସିଥିଲା? ଆଉ କଣ ଆସିଥିଲା ସେ ସମୟରେ? Yes, who said this? Vaishali said this. ସେ ଟାଇମରେ ରାଉଲଟ ଆକ୍ଟ ଆସିଥିଲା। ସେ ରାଉଲଟ ଆକ୍ଟକୁ କିଏ ଆଣିଥିଲେ? ସେ ରାଉଲଟ ଆକ୍ଟକୁ କିଏ ଆଣିଥିଲେ ନା ସାର୍ ସିଡନୀ ରାଉଲଟ। କଣ ତାଙ୍କ ନାଁ ଥିଲା? ତାଙ୍କ ନାଁ ଥିଲା ସାର୍ ସିଡନୀ ରାଉଲଟ। ସେ ଟାଇମରେ ରାଉଲଟ ଆକ୍ଟ ଆସିଥିଲା, ଠିକ ଅଛି। ସେ କହିଲା, ବୈଶାଲୀ କହିଲା କି ରାଉଲଟ ଆକ୍ଟ ଆସିଥିଲା। I am telling you, this is how you should active recall, you should storm your brain. ତମେ କେମିତି ବ୍ରେନ ଷ୍ଟ୍ରମ କରିବ, କେମିତି ପାଠଟାକୁ ମନେ ପକେଇବ, ବୁଝିପାରୁଛ? ତ ସେ ସମୟରେ ରାଉଲଟ ଆକ୍ଟ ଆସିଥିଲା। ରାଉଲଟ ଆକ୍ଟ କୁ କଣ କୁହାଯାଏ? What was the real name of Rowlatt Act? Who can say? Rowlatt Act ର ରିଅଲ ନେମ୍ କଣ ଥିଲା, କିଏ କହିପାରିବ? Very good, very good, Vaishali. It was କଣ ଥିଲା? Anarchical and Revolutionary Crime Act. ବୁଝିପାରିଲ? ଆନାର୍କିକାଲ ଆଣ୍ଡ କଣ ଥିଲା ତା ନାଁ ନା Anarchical and Revolutionary Crime Act, ହେଲା, ମନେ ରଖିଥିବ। ତାପରେ ସେ ଟାଇମରେ ଆଉ କଣ ହେଲା ନା ଜାଲିଆନାୱାଲାବାଗ ମାସ୍କାର ହେଇଥିଲା। କଣ ହେଇଥିଲା ସେ ସମୟରେ ନା ତମର ଜାଲିଆନାୱାଲାବାଗ ମାସ୍କାର ହେଇଥିଲା, ଠିକ ଅଛି। ଆଉ କଣ ହେଲା ସେ ସମୟରେ? ଆଉ କଣ ହେଲା ସେ ସମୟରେ କୁହ? ସେ ସମୟରେ ଆଉ କଣ ହେଲା ନା ଖିଲାଫତ ମୁଭମେଣ୍ଟ ଚାଲିଥିଲା, ହେଲା। କଣ ଚାଲିଥିଲା? ଖିଲାଫତ ମୁଭମେଣ୍ଟ ଚାଲିଥିଲା, ଖିଲାଫତ ମୁଭମେଣ୍ଟ ଚାଲିଥିଲା। ତ ସେଇ ଖିଲାଫତ ମୁଭମେଣ୍ଟ ଚାଲିଥିଲା ବୋଲିକି ଆଣ୍ଡ ଜାଲିଆନାୱାଲାବାଗ ମାସ୍କାରରେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ କଣ କଲେ ନା ରାଉଲଟ ଆକ୍ଟରେ ସେ ଲୋକମାନଙ୍କୁ ସପ୍ରେସ କରିବାକୁ ଧୀରେ ଧୀରେ ଲାଗିଲେ। ତ ଗାନ୍ଧିଜୀ କଣ କଲେ ନା ସେ ବହୁତ ଚାଲାକ ଲୋକ, ସେ ସବୁକୁ ମିଶେଇ ଦେଇକି ଲଞ୍ଚ କଲେ ନନ୍ କୋଅପରେସନ ମୁଭମେଣ୍ଟ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ତ this is the speciality of Government of India Act 1919.
ହଁ, ଯଦି ଯେନ୍ ଟୋନି କହୁଛି କି ଆମର କଣ ନା ଜାଲିଆନାୱାଲାବାଗ ମାସାକରରେ ଦିଟା ଇମ୍ପୋର୍ଟାଣ୍ଟ ଫ୍ରିଡମ ଫାଇଟର ଥିଲେ, ସୈକତ ଅଲି, ମହମ୍ମଦ ଅଲି, ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ବୈଶାଖୀ ସେଲିବ୍ରେସନ ପାଇଁ ସେମାନେ ଗୋଟେ ଜାଗାରେ ଗ୍ୟାଦର ହେଇଥିଲେ। କୋଉଠି? ଜାଲିଆନାୱାଲାବାଗ ଜାଗାରେ। ତ ଏସବୁ ତମର ହିଷ୍ଟ୍ରିରେ ଅଛି। ମୁଁ ତମକୁ ଗୋଟେ ବ୍ରିଫ ଆଇଡିଆ କହୁଛି। ଯଦି ତମ ମୁଣ୍ଡକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1919 ଆସୁଛି, ତାହେଲେ କଣ ଏଇ ସବୁ ଫ୍ୟାକ୍ଟ ତମ ମାଇଣ୍ଡକୁ ଆସୁଛି କି? Whenever Government of India Act 1919 is coming to the like whenever it is coming, like do you people like ତମମାନଙ୍କୁ ଫିଲ୍ ହଉଛି କି ହଁ ସାର୍, ଏଇଟା ହେଇଥିଲା, ଏଇଟା ହେଇଥିଲା, ଏଇଟା ହେଇଥିଲା? ଯଦି ତମକୁ ସେ କ୍ରୋନୋଲୋଜି ସବୁ ମନ ପଡି ଯାଉଛି, it means you are preparing well, your preparation is going good. ଯଦି ତମେ ମନ ନ ପକେଇ ପାରୁଛ, there something is problem, you have to revise more. ହେଲା? ଆଉ ଯୋଉମାନଙ୍କୁ ରିଭିଜନରେ ପ୍ରୋବ୍ଲେମ ହଉଛି, ମୁଁ ଏଗେନ୍ କହିବି, ଯୋଉମାନଙ୍କୁ ରିଭିଜନରେ ପ୍ରୋବ୍ଲେମ ହଉଛି, ତମମାନେ ଏଇଭଳିଆ ମାଇଣ୍ଡ ମ୍ୟାପ୍, ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର ମାଇଣ୍ଡ ମ୍ୟାପକୁ ଯିବ, ହେଲା? ମୋ ଷ୍ଟଡି ୱିଥ୍ ବିମୋହିତ ଟେଲିଗ୍ରାମକୁ ଯିବ, ସେଠି ଏଇଭଳିଆ ମାଇଣ୍ଡ ମ୍ୟାପ୍ ତମକୁ ମିଳିଯିବ, ତମେ ତାକୁ ୟୁଜ କରିକି ରିଭିଜନ କରିପାରିବ। ଠିକ ଅଛି? ଆଣ୍ଡ ମୁଁ ତମକୁ କହିଦେଇଛି ଆଉ ଥରେ କି ଆମର ଏଇଟା ହଉଛି ନୂଆ କ୍ଲାସର ସିଡ୍ୟୁଲ। ଏଇ ଟାଇମ ଟେବୁଲ ହିସାବରେ ତମର କ୍ଲାସ ହବ। ମୋ କ୍ଲାସ ହବ ତମର ସବୁଦିନ 5ଟାରୁ ସନ୍ଧ୍ୟା 6:30, ମଙ୍ଗଳବାର ଆଉ ଗୁରୁବାର। ଆଣ୍ଡ ଆଉ ଗୋଟେ କଥା, ଯୋଉମାନେ ବି ବେଦ ଆଇକ୍ୟୁ, ଏଇଟା ସାର୍ କଣ ଅଲ୍ ବ୍ରୋସ୍ ଫର ଖିଲାଫତ ମୁଭମେଣ୍ଟ ସାର୍, ଶୁଣ କଣ ଟୋନି କଣ କହୁଛି ମୁଁ ବୁଝିପାରୁନି। ସାର୍ ଆଟ୍ that time, ନା ନା, ରାଉଲଟ ଆକ୍ଟ ଆସିଥିଲା ବୋଲିକି, ରାଉଲଟ ଆକ୍ଟ ଆସିଥିଲା ବୋଲିକି ତ ସାଇଫୁଦ୍ଦିନ କିଚଲୁ ଆଉ ସତ୍ୟପାଲକୁ ଆରେଷ୍ଟ ହେଇଥିଲା। Are you getting my point, Tony? Like due to Rowlatt Act, Saifuddin Kitchlew and ଆମର କଣ Doctor Satyapal was arrested. So to କଣ ତାଙ୍କ ଆରେଷ୍ଟ ଏଗେନଷ୍ଟରେ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଗ୍ୟାଦର ହେଇଥିଲେ ଜାଲିଆନାୱାଲାବାଗରେ। ବୁଝିପାରିଲ ଟୋନି? ତ ଯୋଉମାନେ ବେଦ ଆଇକ୍ୟୁ, ଏଇଟା ହଉଛି ଆମ ବେଦାଙ୍ଗର ଓନ୍ ଆପ୍ଲିକେସନ। ତମମାନଙ୍କୁ ଏମସିକ୍ୟୁ ସଲ୍ଭ କରିବାର ପ୍ରୋବ୍ଲେମ ହଉଛି, ତମମାନଙ୍କୁ ଟେଷ୍ଟ ସିରିଜ କରିବାର ପ୍ରୋବ୍ଲେମ ହଉଛି, ଫ୍ରି ଅଫ କଷ୍ଟ ତମମାନେ ବେଦ ଆଇକ୍ୟୁ କୁ ଇନଷ୍ଟଲ କର ତମ ଫୋନରେ, କରିକି ତମମାନେ ସବୁ test series, mock test, analysis ବଗେରା କରିପାର। ଏବଂ ଆମର ଯାହା ବି ଲାଇଭ କ୍ଲାସେସ୍ ହଉଛି, ଯାହା ବି ଲାଇଭ କ୍ଲାସେସ୍ ହଉଛି ବେଦାଙ୍ଗର ପ୍ଲାଟଫର୍ମରେ, ବେଦାଙ୍ଗ ଟିଚିଂ ହଉ, ବେଦାଙ୍ଗ କ୍ଲାସେସ୍ ହଉ, ବେଦାଙ୍ଗ ସିଭିଲ ସର୍ଭିସ ହଉ, ସବୁର କଣ୍ଟେଣ୍ଟ, ସବୁର ମ୍ୟାଟେରିଆଲ ତମମାନେ ଡାଉନଲୋଡ କରିପାରିବ ବେଦ ଆଇକ୍ୟୁ ଆପ୍ଲିକେସନରେ। ଯଦି ଡାଉନଲୋଡ କରିନ ଫୋନରେ, ଆଜି ହିଁ ଡାଉନଲୋଡ କର। ଠିକ ଅଛି? ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍ କୁ। The concept of judicial review in the India has been adopted from the constitution of. ତ ସେ କହୁଛି କି ଜୁଡିସିଆଲ ରିଭ୍ୟୁ ର କଣ୍ଟେକ୍ସଟ, ଯୋଉ ଜୁଡିସିଆଲ ରିଭ୍ୟୁ ଟା ଏଇଟା କୋଉଠୁ ଆସିଥିଲା? ମୁଁ ଯେତେବେଳେ କ୍ଲାସ କରୁଥିଲି, very good Tony, Lohit, Baishali, Shivani, very good ସମସ୍ତେ। ମୁଁ କହିଥିଲି କାରଣ ଜୁଡିସିଆରୀ ରିଲେଟେଡ ଯାହା ବି ଆସିବ, ହେଲା, ଜୁଡିସିଆରୀ ରିଲେଟେଡ ଯାହା ବି ଆସିବ, ତମେ ମାରିଦବ USA, 95% chances is this is going to be correct. ହେଲା? ଆଚ୍ଛା, ତ ମତେ କୁହ, ତମର ୟୁଏସଏ ରୁ ଆଉ କଣ କଣ ଆସିଥିଲା? ମତେ ଟିକେ କହିଦେଲ, ୟୁଏସଏ ରୁ ଆଉ କଣ କଣ ଆସିଥିଲା? Who can say? USA ରୁ ଆଉ କଣ କଣ ଆସିଥିଲା? ଏନିୱାନ? ୟୁଏସଏ ରୁ କଣ କଣ ଆସିଥିଲା ଗୋଟେ ତ ଆସିଥିଲା ଜୁଡିସିଆଲ ରିଭ୍ୟୁ, ଠିକ ଅଛି, ଜୁଡିସିଆଲ ରିଭ୍ୟୁ। ଆଉ କଣ ଆସିଥିଲା ନା ଜୁଡିସିଆଲ ଆକ୍ଟିଭିଜିମ, ଜୁଡିସିଆଲ ଆକ୍ଟିଭିଜିମ। ତାପରେ ଆଉ କଣ ଆସିଥିଲା? ୟେସ୍, ଭେରି ଗୁଡ ରୋହିତ। କଣ ଲୋହିତ? ଫଣ୍ଡାମେଣ୍ଟାଲ ରାଇଟ, ହେଲା, ଫଣ୍ଡାମେଣ୍ଟାଲ ରାଇଟ। ଆଉ କଣ ଆସିଥିଲା? ପ୍ରିଏମ୍ବୁଲ। ପ୍ରିଏମ୍ବୁଲ ବି ଇନ୍ସପାୟାର ହେଇଥିଲା ୟୁଏସଏ ରୁ। କଣ ନା ତମର ପ୍ରିଏମ୍ବୁଲ। ଆଉ କଣ ଆସିଥିଲା? ଇମ୍ପିଚମେଣ୍ଟ ଅଫ the, କାହାର impeachment? Very good Baishali, impeachment of the president କୋଉଠୁ ଆସିଥିଲା? ୟୁଏସଏ ରୁ। ତାପରେ ଆଉ କଣ ଆସିଥିଲା ୟୁଏସଏ ରୁ? Who can say? Office of the vice president. ଆଚ୍ଛା, ତ ଆମେ ଟିକେ ରଷିଆକୁ ପଳେଇ ଆସିବା। ମତେ କୁହ, ରଷିଆରୁ କଣ କଣ ଆସିଥିଲା? Who can say? ରଷିଆରୁ କଣ କଣ ଆସିଥିଲା କୁହ? ରଷିଆରୁ କଣ ଆସିଥିଲା? ରଷିଆରୁ କଣ ଆସିଥିଲା ନା ଫର୍ଷ୍ଟ ଆସିଥିଲା ତମର fundamental duty. Yes, very good, fundamental duty. ତାପରେ କଣ ଆସିଥିଲା? ଆଚ୍ଛା, 5 ଇୟର ପ୍ଲାନ୍, ସେ ବି ରଷିଆରୁ ଇନ୍ସପାୟାର ହେଇଥିଲା। ଆଚ୍ଛା, ପ୍ରିଏମ୍ବୁଲରୁ କୋଉଟା ଇନ୍ସପାୟାର ହେଇଛି ଯୋଉଟା କି ଆସିକି ଆମର ରଷିଆରୁ ଆସିକି ଆଡ ହେଇଛି ପ୍ରିଏମ୍ବୁଲରେ? ଜଷ୍ଟିସ, ଯୋଉଟା କି ଆମର ପ୍ରିଏମ୍ବୁଲରେ ଆଡ ହେଇଛି କଣ ନା ତମର political justice, economic justice and Social justice. ଯଦି ଫ୍ରେଞ୍ଚ କଥା ଦେଖିବ, ଫ୍ରାନ୍ସ କଥା ଦେଖିବ କିମ୍ବା ଫ୍ରେଞ୍ଚ ରିଭଲ୍ୟୁସନ କଥା ଆସିବ, ସେଠି କଣ ଆସିଥିଲା ନା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସେଇଟା ଆସିଥିଲା ଫ୍ରାନ୍ସରୁ। Social, political, economical justice, it was କଣ adopted from your Russia. ବୁଝିପାରିଲ? ଆଚ୍ଛା, ଏବେ କୁହ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ କଣ କଣ ଆସିଥିଲା? କଣ ଆସିଥିଲା? ଫାର୍ଷ୍ଟ ଆସିଥିଲା ତମ ଜଏଣ୍ଟ ସିଟିଂ, ହଁ କି ନାହିଁ? କଣ ଆସିଥିଲା? Joint sitting. ତାପରେ ଆଉ କଣ ଆସିଥିଲା ନା ତମର ଟ୍ରେଡ ଆଣ୍ଡ କମର୍ସ, ଠିକ ଅଛି? ଟ୍ରେଡ ଆଣ୍ଡ କମର୍ସ ଆସିଥିଲା ଅଷ୍ଟ୍ରେଲିଆରୁ। ଆଉ କଣ ଆସିଥିଲା ନା language of preamble. Language of preamble ଇଏ ମଧ୍ୟ ଆସିଥିଲା ରଷିଆରୁ। ଗଟ୍ ଇଟ୍? ଆଉ କଣ ଆସିଥିଲା ନା concurrent list. Very good Tony. Concurrent list ଇଏ ଆସିଥିଲା ଅଷ୍ଟ୍ରେଲିଆରୁ, ଠିକ। ଓକେ, ୟୁକେ କଥା ଦେଖ। ୟୁକେ ର ତ ବହୁତ ସାରା ଜିନିଷ ଆସିଛି, ଯେମିତି ଆମର ସିଙ୍ଗଲ ସିଟିଜେନସିପ ହେଇଗଲା, ତମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ହେଇଗଲା, ହେଲା? ସିଙ୍ଗଲ ସିଟିଜେନସିପ ହେଇଗଲା, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ହେଇଗଲା, ତାପରେ ଆଉ କଣ ବାଇକ୍ୟାମେରାଲ ସିଷ୍ଟମ ହେଇଗଲା, ବାଇକ୍ୟାମେରାଲ ସିଷ୍ଟମ ହେଇଗଲା, ଠିକ ଅଛି? ତ ଏଇଟା ଆସିଥିଲା ଆମର ଏଇ ଜାଗାରୁ ଏଇସବୁ ଜିନିଷ ଆସିଥିଲା, ଠିକ ଅଛି? ତ ଯେତେବେଳେ ଆମର ଆଡପ୍ସନ କଥା ଆସୁଛି କନଷ୍ଟିଟ୍ୟୁସନରେ, ହଁ, ୟୁକେ ର ତ 75% ଜିନିଷ ଆସିଛି। ଭେରି ଗୁଡ, ଠିକ କହିଲ ବୈଶାଲୀ। ତାପରେ ୟୁକେ ଗୋଟେ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ଗୋଟେ, ଏଥିରୁ ତ ବୋଧେ ଦିଟା ମିଶିକି ବୋଧେ 80% କି 85% ଜିନିଷ ଏଇଠୁ ହିଁ ଆସିଛି। ରିଟ୍, ପ୍ରେରୋଗେଟିଭ ରିଟ୍ କିଏ କହିଲା? ଶ୍ରୀ, right. Shrabani, very good Shrabani, you have given correct answer, prerogative writ. Okay, ଚଲୋ ଯିବା next question. The provision of the Constitution of India. ସେ କହୁଛି କି ଏଇ ଯୋଉ ପ୍ରୋଭିଜନ, ଯୋଉ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର ଯୋଉ ସବୁ ପ୍ରୋଭିଜନ ଏଠି ଲେଖା ହେଇଛି, ତ ମତେ କୁହ କି କୋଉଟା ଆଦେହରେ ରଙ୍ଗଲି ମ୍ୟାଚ୍ ଅଛି। ସେ କ୍ୱେଶ୍ଚିନ୍ ରେ ଟିକେ ମିଷ୍ଟେକ୍ ଅଛି, କୋଉଟା ରଙ୍ଗଲି ମ୍ୟାଚ୍ ହେଇଛି ମତେ କହିଲ। Which one is wrongly matched? ଆ ଭିତରୁ କୋଉଟା ରଙ୍ଗଲି ମ୍ୟାଚ୍ ହେଇଛି କୁହ। କାହିଁକିନା ତମ ପଞ୍ଚାୟତ ଏଇଟା ଆସିଥିଲା ପାର୍ଟ 9, ଠିକ ଅଛି। ପଞ୍ଚାୟତଟା କୋଉ ଆମେଣ୍ଡମେଣ୍ଟରେ ଆସିଥିଲା ଟିକେ ସମସ୍ତେ କହିଦେଲ ମତେ। ପଞ୍ଚାୟତଟା କୋଉ ଆମେଣ୍ଡମେଣ୍ଟରେ ଆସିଥିଲା ଟିକେ ସମସ୍ତେ କହିଦିଅ। ପଞ୍ଚାୟତ ଆସିଥିଲା ତମର 73rd amendment, 1992 ମସିହା, ଠିକ। ମ୍ୟୁନିସିପାଲିଟି ପାର୍ଟ 9A, ଏଇଟା ବି ଠିକ ଅଛି। ଏଇଟା କେବେ ଆସିଥିଲା ନା ଏଇଟା ଆସିଥିଲା ତମର 74th amendment, 1992 ମସିହା। ତାପରେ କୋଅପରେଟିଭ ସୋସାଇଟି ପାର୍ଟ 9B, ଏଇଟା ମଧ୍ୟ ଠିକ ଅଛି। କାହିଁକି? କାହିଁକି ନା ଏଇଟା କେବେ ଆସିଥିଲା ନା 97th constitutional ଆମେଣ୍ଡମେଣ୍ଟରେ ତମର କୋଅପରେଟିଭ ସୋସାଇଟି ଆସିଥିଲା 2011। ଓକେ, ତାପରେ ଯଦି ଟ୍ରିବ୍ୟୁନାଲ କଥା ଦେଖିବ, ଟ୍ରିବ୍ୟୁନାଲ ତମର କେତେ ଟ୍ରିବ୍ୟୁନାଲ ଆସିଥିଲା? ଏଇଟା ତ ଭୁଲ ଅଛି, ପାର୍ଟ 10 ହବନି ଏଇଟା, ହେଲା। ଏଇଟା ହଉଛି ଆନ୍ସର, ଡି ହଉଛି ଆନ୍ସର। ଟ୍ରିବ୍ୟୁନାଲ କେବେ ଆସିଥିଲା ନା ଟ୍ରିବ୍ୟୁନାଲ ଆସିଥିଲା ତମର 42nd constitutional amendment act 1976ରେ ଆସିଥିଲା ତମର କଣ ଟ୍ରିବ୍ୟୁନାଲ। ଯଦି ଟ୍ରିବ୍ୟୁନାଲ କଥା ଦେଖିବ ତାହେଲେ ଟ୍ରିବ୍ୟୁନାଲ କୋଉ ପାର୍ଟରେ ଅଛି ନା ଯୋଉ ପାର୍ଟରେ ତମର ୟୁପିଏସସି ଅଛି, କଣ ନା ପାର୍ଟ 14A ହେଲା, ପାର୍ଟ 14A ରେ ଅଛି ତମର ଟ୍ରିବ୍ୟୁନାଲ। ବୁଝିପାରିଲ? Very good Swati, Akshay, Vaishali, Shrabani, Shivani, Tony, all of you have given right answer. ଠିକ ଅଛି। କଣ ପାର୍ଟ 14A ରେ ଅଛି ତମର ଟ୍ରିବ୍ୟୁନାଲ। ଆଚ୍ଛା, ଯଦି ଆମେ ଟିକେ ଆର୍ଟିକଲ କଥା ଦେଖିବା, ତାହେଲେ ମତେ ଟିକେ ସମସ୍ତେ କହିଦିଅ ପଞ୍ଚାୟତର ଆର୍ଟିକଲ କେତେ? Who can say what is the article of panchayat? ପଞ୍ଚାୟତର ଆର୍ଟିକଲ କେତେ ନା ଆର୍ଟିକଲ 243 ରୁ 243 କଣ ଓ ହେଲା। ଏ ହଉଛି ତମର ପଞ୍ଚାୟତର ଆର୍ଟିକଲ। ଯଦି ମ୍ୟୁନିସିପାଲିଟି କଥା ଦେଖିବ, ମ୍ୟୁନିସିପାଲିଟିର ଆର୍ଟିକଲ କେତେ ନା 243 P ରୁ 243 ZG ହେଲା। କଣ 243 ZG। ଯଦି କୋଅପରେଟିଭ ସୋସାଇଟି କଥା ଦେଖିବ ତାହେଲେ ଇଏ ହଉଛି 243 ZH ରୁ 243 ZT, ଠିକ ଅଛି। ଯଦି ଟ୍ରିବ୍ୟୁନାଲ କଥା ଦେଖିବ, ଟ୍ରିବ୍ୟୁନାଲର ଆର୍ଟିକଲ କେତେ ଦେଖିବା, କିଏ କହିପାରୁଛି? What is the article of tribunal? Who can say? ଦିଟା ତାର ଆର୍ଟିକଲ ଅଛି, କିଏ କହି ଦେଖିବା? ଭେରି ଗୁଡ, 323A, ଗୋଟେ ହଉଛି 323A, ଆଉ ଗୋଟେ ହଉଛି ତମର 323B। ଯୋଉ 323A ଯୋଉ ଆର୍ଟିକଲଟା, ସେଇଟା କହୁଛି ତମର କଣ ନା ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ହେଇଗଲା।
କିମ୍ବା ଷ୍ଟେଟ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। ଆଉ ଯୋଉ ଅଦର ଟ୍ରିବ୍ୟୁନାଲ ହେଇଗଲା, ସିଏ ହଉଛି ତମର 323B ଅଣ୍ଡରରେ ଯାଉଛି। ବୁଝିପାରିଲେ ସମସ୍ତେ? ସମସ୍ତେ ବୁଝିପାରିଲେ? Got it? Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, କୁହ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ତମମାନଙ୍କୁ ଏ ପ୍ରୋସେସଟା ଭଲ ଲାଗୁଛି ତ? ଆମେ ଯେତେବେଳେ ମାନେ ପୁରା ଏଣ୍ଟାୟାର କ୍ୱେଶ୍ଚିନ୍ କୁ ଆନାଲିସିସ୍ କରୁଛୁ, are you people like enjoying this process or you people want me to solve more and more question? I won't analyze the question because see, whenever I am trying to analyzing the question, the like you people କଣ ତମର ଗୋଟେ ବ୍ରେନ୍ ଷ୍ଟର୍ମ ହଉଛି, ତମେ ମନେ ପକଉଛ, ହଁ ସାର୍ ଏଇଟା ଏଇଆ ଥିଲା, ସେଇଟା ସେଇଆ ଥିଲା, ତ ତମ ମାଇଣ୍ଡ କୁ ଗୋଟେ ଜିନିଷ ଆସୁଛି, ତମର ରିଭିଜନ ହଉଛି kind of. Multiple of question କରିଦେଲେ କିଛି ଲାଭ ହବନି, ହେଲା। ଇଏ କିଛି ମାନେ ଅତରଙ୍ଗୀ କ୍ୱେଶ୍ଚିନ୍ ନୁହଁ, ଇଏ କିଛି ମାନେ simple question, but simple question କୁ ଆମେ ଆହୁରି ମାନେ ଏକ୍ସଟ୍ରା ସଲ୍ଭ କରିବାର ଅଛି ଆମକୁ। ବୁଝିପାରୁଛନ୍ତି ସମସ୍ତେ? There is a parliamentary system of the government in India because ସେ କହୁଛି କି ଇଣ୍ଡିଆରେ ଗୋଟେ ପାର୍ଲାମେଣ୍ଟାରୀ ସିଷ୍ଟମ ଅଛି, କଣ ପାଇଁ? ସେ କହୁଛି କି Lok Sabha is elected directly by the people. Okay, ଠିକ ଅଛି, ଦେଖିବା। Parliament can amend the constitution. ଠିକ ଅଛି, ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ କୁ ଆମେଣ୍ଡ କରିପାରିବ। ତାପରେ କଣ କହିଲା ନା Rajya Sabha can not be dissolve. Rajya Sabha can not be dissolve, ଏଟା ତ ଦେଖିଲେ ଜଣା ପଡିଯାଉଛି କି this should not be a କଣ, ଏଟା କେବେ ହେଇନଥିବ, ଏଟା କେବେ ଡିଜଲ୍ଭ ହୁଏନି, but still this is not the answer. Okay, the council of minister is responsible to the Lok Sabha. This is the answer. This is why it is showing we are living on the କଣ ପାର୍ଲାମେଣ୍ଟ। ଦେଖ, ପାର୍ଲାମେଣ୍ଟାରୀ ସିଷ୍ଟମ ମାନେ କଣ ବୁଝୁଛ? ପାର୍ଲାମେଣ୍ଟ ଦେଖ, ଦିଟା ସିଷ୍ଟମ ଅଛି, ଗୋଟେ ହଉଛି ପ୍ରେସିଡେନ୍ସିଆଲ ସିଷ୍ଟମ। ନାଇଁ, the answer is D, Lohit, the answer is D. See, there is a presidential form of government, there is a parliamentary form of government. ଯେତେବେଳେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କଥା ଦେଖୁଛେ ଆମେ, ତ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ କଣ ହୁଏ ନା ପ୍ରେସିଡେଣ୍ଟକୁ ଲୋକମାନେ ଡାଇରେକ୍ଟ ଭୋଟ କରନ୍ତି। ବୁଝିପାରୁଛ ମୋ କଥା? President is directly elected by the citizen. ଯେତେବେଳେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କଥା ଆମେ ଦେଖୁଛୁ, ସେତେବେଳେ କଣ ନା ଲୋକମାନେ ତାଙ୍କର ପ୍ରତିନିଧିକୁ ବାଛନ୍ତି, ଆଜ ଏମପି ପାର୍ଲାମେଣ୍ଟର ମେମ୍ବର ମାନଙ୍କୁ ବାଛନ୍ତି, ସେମାନେ ଫର୍ଦର ପ୍ରେସିଡେଣ୍ଟକୁ ବାଛନ୍ତି। କିନ୍ତୁ ଆମେ ଯୋଉ ପ୍ରତିନିଧିକୁ ବାଛିଲେ, ବଟ୍ ତାର ସବୁ ସେପଟେ କଣ କାଉନସିଲ ଅଫ ମିନିଷ୍ଟର ଅଛି, ଯୋଉ କାଉନସିଲ, କାରଣ ମିନିଷ୍ଟର ମାନେ ହିଁ ତ ମାନେ ତାଙ୍କର ଲେଜିସ୍ଲେଟିଭ ପାୱାର ଥାଏ ନା, ଯୋଉମାନେ ମିନିଷ୍ଟର ଥାନ୍ତି, ଯୋଉ କାଉନସିଲ ଅଫ ମିନିଷ୍ଟର ଥାନ୍ତି, ତାଙ୍କ ପାଖରେ ହିଁ ଲେଜିସ୍ଲେଟିଭ ପାୱାର ଥାଏ। ତ ସେମାନେ ହିଁ ତ ଲ ବନାନ୍ତି। ସେ ଲ କାହା ପାଇଁ ବନେଇବେ ନା ଆମ ସିଟିଜେନ ମାନଙ୍କ ପାଇଁ ବନେଇବେ। ଯୋଉ ଲଟା ସେମାନେ ସିଟିଜେନ ମାନଙ୍କ ପାଇଁ ବନେଇବେ, ସେମାନେ କାହା ପାଇଁ ରେସ୍ପନ୍ସିବଲ ହେବେ ନା ଯୋଉ ହାଉସକୁ ମେମ୍ବର ମାନଙ୍କୁ କଣ ନା ଲୋକମାନେ ବାଛିକି ପଠେଇଛନ୍ତି। So that is why the Council of Ministers directly responsible to Lok Sabha. ବୁଝିପାରିଲ why this is the answer? ଆଉ ଗୋଟେ କଥା ଯଦି ମୁଁ କହିବି, ତ କାଉନସିଲ ଅଫ ମିନିଷ୍ଟର କେତେ ହବା ଦରକାର ନା ଟୋଟାଲ ଲୋକସଭାର ଯେତିକି ଆମର ଏମପି ରହିଲେ, ଟୋଟାଲ ନମ୍ବର ଅଫ ଏମପି ଯେତିକି ରହିଲେ ଲୋକସଭାର, ତାର ମ୍ୟାକ୍ସିମମ୍ 15% ହିଁ ଆମର କାଉନସିଲ ଅଫ ମିନିଷ୍ଟର ରହିପାରିବେ। କିନ୍ତୁ ଡେଲି କଥା ଆସିବ, ଡେଲି କେସରେ କଣ ହୁଏ ନା ଟୋଟାଲ କାଉନସିଲ ଅଫ ମିନିଷ୍ଟର କେତେ ରହିପାରିବେ ନା ଡେଲିର ଯୋଉ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଅଛି ତାର 10% ରହିପାରିବ। Are you getting my point? Okay, ଚଲୋ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଗାଇସ୍ ଗୋଟେ ଛୋଟ ଆନାଉନ୍ସମେଣ୍ଟ ମୁଁ କରିବି। ଛୋଟ ଆନାଉନ୍ସମେଣ୍ଟ ଏଇଟା କି ଯେମିତି ସବୁ କ୍ଲାସରେ ମୁଁ କୁହେ ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ଟିଜିଟି ର ଭ୍ୟାକେନ୍ସି ଆସିବାକୁ ଯାଉଛି, ଠିକ ଅଛି? ତ ଯୋଉ ଭ୍ୟାକେନ୍ସିଟା ଆସିବାକୁ ଯାଉଛି, ସେ ଭ୍ୟାକେନ୍ସିରେ କଣ ନା ଆପଣଙ୍କର ବହୁତ ସାରା ପିଲା ଅଲରେଡି ଆମ ସହିତ ଏନରୋଲ କରିକି ତାଙ୍କର କ୍ଲାସେସ୍ ଅଲରେଡି ଚାଲିଛି, କିନ୍ତୁ ଆହୁରି ବହୁତ ଜଣ ଅଛନ୍ତି ଯୋଉମାନଙ୍କୁ ଡାଉଟ ରହୁଛି କି ସାର୍ ଆମକୁ ପଲିଟି ଆମେ ଟିକେ ପଢିବାକୁ ଚାହୁଁଛୁ, କିଏ କହୁଛି ସାର୍ ଆମକୁ ଟିକେ ହିଷ୍ଟ୍ରି ଡାଉଟ ରହୁଛି, ଜୋଗ୍ରାଫି ଡାଉଟ ରହୁଛି, ତ କିଛି କିଛି ଡାଉଟ ରହୁଛି। ତ ସେ ସବୁର ସଲ୍ୟୁସନ ବେଦାନ୍ତ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର କର୍ତ୍ତବ୍ୟ ବ୍ୟାଚ୍, ଯୋଉ ବ୍ୟାଚରେ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଲାଇଭ୍ କ୍ଲାସେସ୍ ଦିଆଯାଉଛି, ତା ସହିତ ଆପଣମାନଙ୍କୁ ଷ୍ଟଡି ମ୍ୟାଟେରିଆଲ ଦିଆହଉଛି, ଟେକ୍ସଟ ବୁକ୍ର ମକ୍ ଦିଆହଉଛି, ଆପଣଙ୍କୁ ଟେଷ୍ଟ ସିରିଜ ପ୍ରୋଭାଇଡ କରାହଉଛି, ବେଦ ଆଇକ୍ୟୁ ଥ୍ରୁରେ ଆପଣମାନେ ଆପଣ ଏମସିକ୍ୟୁ କରିପାରିବେ। Not only ସେତିକି, ଟିଚର ମାନଙ୍କ ସହିତ ଆପଣ one on one doubt clearing classes କରିପାରିବେ। ସେ ଡାଉଟ୍ କ୍ଲିୟର କ୍ଲାସରେ ଆପଣଙ୍କୁ ୱାନ୍ ଟୁ ୱାନ୍ ମେଣ୍ଟରସିପ ଦିଆହବ, ତା ସହିତ ଆପଣଙ୍କ ପରଫର୍ମାନ୍ସକୁ ମଧ୍ୟ ଆନାଲିସିସ୍ କରାଯିବ। ସେ ସବୁର ସଲ୍ୟୁସନ ହଉଛି କର୍ତ୍ତବ୍ୟ ବ୍ୟାଚ୍, ଯୋଉ ବ୍ୟାଚକୁ ଆପଣମାନେ ଏନରୋଲ କରିପାରିବେ। 1500 ତାର ପ୍ରାଇସ୍ ରଖାହେଇଛି, କିନ୍ତୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି କୁପନ କୋଡ BRG10, BRG10 coupon code ଯୋଉମାନେ ୟୁଜ୍ କରୁଛନ୍ତି ତାଙ୍କୁ ଡେଲିର କାଉନସିଲ ଅଫ ମିନିଷ୍ଟର ମାନଙ୍କ ସିଟ୍ ଭଳିଆ। Sir, is there any state services course? Yes, there is state services course as well, Tony. I think, Tony, you are in my Telegram, so you can text me. You can text me in the Telegram. I will share all the links and all the details with you. ତ ତମମାନଙ୍କୁ 10% ର ଫ୍ଲାଟ୍ ଡିସକାଉଣ୍ଟ ମିଳିଯିବ if you are using the course BRG10। ଯୋଉମାନଙ୍କୁ ଅଧିକ ଜାଣିବାର ଅଛି, ଆପଣମାନେ ଏଇ ଯୋଉ ସ୍କ୍ରିନରେ ଯୋଉ ନମ୍ବର ଦିଆଯାଇଛି 8280532825, ଏଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ, ମେସେଜ କରନ୍ତୁ, ଯାହା ବି କରନ୍ତୁ, ଆମ କନସର୍ନ ଅପରେସନ ଟିମ୍ ଅଛି, ସିଏ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବ। ଯାହାକୁ ମୋ ସହିତ ଡାଇରେକ୍ଟଲି କନେକ୍ଟ ହବାର ଅଛି, ଆପଣମାନେ ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ୱିଥ୍ ବିମୋହିତ, ହେଲା, ଷ୍ଟଡି ୱିଥ୍ ବିମୋହିତ ସର୍ଚ୍ଚ କରିବେ। ଆଉ ଏଇଠି ଆପଣ ଏଇଭଳିଆ ମାଇଣ୍ଡ ମ୍ୟାପ୍ ଡାଉନଲୋଡ କରିବା ସହିତ ଆପଣମାନେ ବହୁତ ସାରା କୋଶ୍ଚିନ୍ ଡାଉନଲୋଡ କରିପାରିବେ। ତା ସହିତ ମତେ କୋଉ ବି ରିସେଣ୍ଟ ମେସେଜରେ ଆପଣମାନେ ମେସେଜ କରିପାରିବେ, କୋଉ ବି ରିସେଣ୍ଟ କମେଣ୍ଟର ରିପ୍ଲାଏରେ, ତ ମୁଁ ଆପଣମାନଙ୍କୁ କନେକ୍ଟ କରିପାରିବି ମୋ ଥ୍ରୁରେ। ଠିକ ଅଛି, ଚ୍ୟାନେଲ ନାଁ ହେଉଛି ଷ୍ଟଡି ୱିଥ୍ ବିମୋହିତ, ଯୋଉମାନେ ନାହ ଜଏନ୍ କରିଯାଇପାରିବ। ଚલો ଆମେ ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଚલો, the main advantage of the parliamentary form of government is that, ସେ କହୁଛି ପାର୍ଲାମେଣ୍ଟ, ଏବେ ବୁଝେଇଲି parliamentary form of government and presidential form of government, ଏବେ ସାଙ୍ଗେ ସାଙ୍ଗେ ବୁଝେଇଲି। ତ ଆମର ମେନ୍ ଆଡଭାଣ୍ଟେଜ କଣ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର, କୁହ ସମସ୍ତେ, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ମେନ୍ ଆଡଭାଣ୍ଟେଜଟା କଣ? ଆଚ୍ଛା, okay, Satabdi is saying C, Tony is saying C, okay. ଦେଖିବା ବାକି ମାନେ କଣ କହୁଛନ୍ତି, then I will discuss the question. Let me wait for more 5 seconds so that I will see what is the answer is given by others. ଦେଖ, the executive and legislative work independently. ତମେ ଜାଣିଛ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ରେ ଭାଇ ଯୋଉମାନେ ତମର ଲ ବନାନ୍ତି ସେମାନେ ଅଲସୋ ତମର ଏକ୍ଜିକ୍ୟୁଟିଭ ଭଳିଆ କାମ କରନ୍ତି, ଏଇଟା ସମସ୍ତେ ଜାଣିଛ, ହଁ କି ନାହିଁ ମତେ କୁହ, ୟେସ୍ ଅର୍ ନୋ କୁହ। ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ରେ ଯୋଉମାନେ ତମ ପାଇଁ ଲ ବନାନ୍ତି ସେମାନେ ଦ ପର୍ସନ ହୁ, ଯୋଉମାନେ ଏମପି ରହିଲେ, ଏମଏଲଏ ରହିଲେ, ତାଙ୍କ ପାଖରେ ଲେଜିସ୍ଲେଟିଭ ପାୱାର ଅଛି, ତାଙ୍କ ପାଖରେ ବି ଏକ୍ଜିକ୍ୟୁଟିଭ ପାୱାର ଅଛି, ସେମାନେ ଲ ବନେଇବେ, ସେମାନେ ବି ଲ କୁ ଇମ୍ପ୍ଲିମେଣ୍ଟ କରାଇବେ। ସୋ ଏ ଷ୍ଟେଟମେଣ୍ଟଟା ତମର ଭୁଲ ହେଇଗଲା, ଏଇଟା ଗଲା। It provides continuity of policy and it is more efficient. ସେମିତି ଜରୁରୀ ନୁହେଁ, ଯଦି ସେମିତି ହେଇଥାନ୍ତା ତାହେଲେ ଇଣ୍ଡିଆରେ କଣ ଖାଲି ମାନେ ପଲିସି ସବୁ ବଢିଆ ସେ ଇମ୍ପ୍ଲିମେଣ୍ଟ ହଉଛି? ତାହେଲେ ୟୁଏସ୍ ରେ ତ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ତାହେଲେ ୟୁଏସ୍ ରେ କଣ ଠିକ ସେ ଇମ୍ପ୍ଲିମେଣ୍ଟ ହଉନି? ସେମିତି ବି ନୁହଁ, ରାଇଟ୍? ତ this is also wrong. The executive remains responsible to the legislature. This is the right answer. କାହିଁକି? କାରଣ ଯୋଉମାନେ ଲ ବନେଇଲେ ତ ସେଇମାନେ ଲ କୁ ଏକ୍ଜିକ୍ୟୁଟ କଲେ, ଆଣ୍ଡ ଅଲସୋ କଣ ନା ସେମାନେ ରେସ୍ପନ୍ସିବୁଲ ଟୁ the ଲେଜିସ୍ଲେଚର, ବୁଝିପାରୁଛ? ସେମାନେ ଲେଜିସ୍ଲେଚର ପାଇଁ ରେସ୍ପନ୍ସିବୁଲ ହେଇକି ରହିଲେ, କିଛି ବି ଯଦି ଲ ରେ ପ୍ରୋବ୍ଲେମ ହଉଛି then they are taking the responsibility. So for that reason in generally they are not taking the responsibility, to be very honest. Otherwise the CJP, Cockroach Janta Party and the students are protesting in Jantar Mantar, and the minister is sitting idle in the AC room under parliament. So in generally this is not happening, but still in paperwork the executive are responsible towards the legislature. So this is the answer, and this is the main advantage of the parliamentary form of government. Are you getting a point? It is the head of the government cannot be changed without election. This is the wrong statement. କାହିଁକି ନା ଯେତେବେଳେ head of the government କହିଲେ କାହାକୁ ବୁଝଉଛି ନା head of the government ଯଦି ଦେଖିବ, head of the government ହଉଛି କିଏ ନା ତମର ପ୍ରାଇମ ମିନିଷ୍ଟର। ସେ କହୁଛି କି head of the government cannot be change without election. ସେମିତି ନାହିଁ। ହେଡ୍ ଅଫ the government ଯଦି ଆମର ଚାହିଁବ, ହେଡ୍ ଅଫ the government ଯଦି ଚାହିଁବ ସେ ରିଜାଇନ ଦେଇଦେବ, ଆଉ ଜଣେ ଆସିକି ପିଏମ ହବ। ଆଫ୍ଟର 6 ମନ୍ଥସ ଇଲେକ୍ସନ ହେଇକି, ୱିଦାଉଟ୍ ଇଲେକ୍ସନ ସେ 6 ମନ୍ଥ ହେଇକି ଯାଇକି ପିଏମ ରହିବ, ତାପରେ ତାକୁ ଇଲେକ୍ସନ ଲଢିକି ଜିତି ପାରିବ। But this is not the primary advantage. Are you getting my point? Why C is the right answer? Yes or no? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? Yes, Tony. Head of the state is the president and head of the government is the prime minister. ଠିକ ଅଛି, ଚଲୋ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ କୁ। କୁହ, ଏଠି ଗୋଟେ ଆସର୍ସନ ଦେଇଛି, ଗୋଟେ ରିଜନ ଦେଇଛି, ଠିକ ଅଛି, ଗୋଟେ ରିଜନ ଦେଇଛି, ତମେ ପଢ। ସେ କହୁଛି federalism is not practical in India. ସେ କହୁଛି ଇଣ୍ଡିଆରେ ଫେଡରାଲିଜିମ ପ୍ରାକ୍ଟିକାଲ ନୁହଁ। ତାପରେ କଣ କହୁଛି ନା India is not a federal state. ସେ କହୁଛି ଇଣ୍ଡିଆ ଗୋଟିଏ ଫେଡରାଲ ଷ୍ଟେଟ ନୁହଁ। ମତେ କୁହ କଣ ହବ ଆନ୍ସର? ଚଲୋ, ଟୋନି, ବୈଶାଲୀ, ତ୍ରିବିକ୍ରମ, ଶତାବ୍ଦୀ। ଆଚ୍ଛା, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ ଅଛି। I will teach you how to solve such kind of question. କୁହ ଏଇଟା କଣ ହବ ଆନ୍ସର? ସେ କହୁଛି କି federalism is not practical in India. ଇଣ୍ଡିଆରେ ଫେଡରାଲିଜିମ ପ୍ରାକ୍ଟିକାଲ ନୁହଁ। କୁହ ସମସ୍ତେ, ଯଦି ଇଣ୍ଡିଆରେ ଫେଡରାଲିଜିମ ପ୍ରାକ୍ଟିକାଲ ନଥାନ୍ତା, ବାକି ମାନେ କଣ କହୁଛ, କାହିଁକି ଆନ୍ସର ଦଉନ? Where is Vaishali, Trivikram, Lohit? Why you, Shivani, why you people are not answering the question? Question difficult ଲାଗୁଛି କି? ହଁ, why you people are sitting idle? Question difficult ଲାଗୁଛି କି? Try to answer the question. Doesn't matter it is wrong or right. I am here to rectify it. But first of all, you have to give me the right answer. Sorry, you have to give me the answer. Okay. Shivani saying D. What about others? ବାକି ମାନେ କଣ କହୁଛନ୍ତି ଦେଖିବା। Let me check what is the answer. Vaishali, ମୋ answer option match କରୁନି। ଆଚ୍ଛା ତ, ଆଚ୍ଛା ଠିକ ଅଛି, ତମ answer ଯଦି option match କରୁନି, still try to give the answer. I am here to rectify it. Doesn't matter the answer is right or wrong. Okay, doesn't matter यार। ତମେ ସମସ୍ତେ ଆନ୍ସର ଦିଅ। ଏ କ୍ୱେଶ୍ଚନ ମୁଁ ସମସ୍ତଙ୍କର ଆନ୍ସର ଚାହୁଁଛି। I want the answer from each and every person. ଯୋଉ 13 14 people are watching me, I want the answer from each and ଦେଖ, ଟୋନି କହିଲା ଡି ମାନେ ସମସ୍ତେ ଡି ରେ ଭାସି ଯାଅନି। କ୍ୱେଶ୍ଚନ ଟିକେ ବୁଝ। ସେ କହୁଛି କି ଇଣ୍ଡିଆରେ ଫେଡରାଲିଜିମ ପ୍ରାକ୍ଟିକାଲ ନୁହଁ। ତ ତମମାନେ ମତେ କୁହ, ଇଣ୍ଡିଆରେ ଫେଡରାଲିଜିମ ପ୍ରାକ୍ଟିକାଲ ନୁହଁ? କୁହ, ୟେସ୍ ଅର୍ ନୋ? ଇଣ୍ଡିଆରେ ଫେଡରାଲିଜିମ ପ୍ରାକ୍ଟିକାଲ ନୁହଁ? ଏଠି ଫେଡରାଲିଜିମ ମାନେ ବୁଝିପାରୁଛ? ଏଠି ଫେଡରାଲିଜିମ ମାନେ ବୁଝିପାରୁଛ? ଏଠି ଷ୍ଟ୍ରଙ୍ଗ ଫେଡରାଲିଜିମ କଥା କହିଛି। ଏଠି ଷ୍ଟ୍ରଙ୍ଗ ଫେଡରାଲିଜିମ କଥା କହିଛି। ଷ୍ଟ୍ରଙ୍ଗ ଫେଡରାଲିଜିମ ମାନେ ବୁଝିପାରୁଛ? ୟୁଏସଏ କଥା, ୟୁଏସଏ ଭଳିଆ ଷ୍ଟ୍ରଙ୍ଗ ଫେଡରାଲିଜିମ। ଭାଇ, ସେଣ୍ଟର ପୁରା ଅଲଗା, ଷ୍ଟେଟ ପୁରା ଅଲଗା, ଷ୍ଟେଟ ପୁରା ଅଲଗା, ସେଣ୍ଟର ପୁରା ଅଲଗା। ଭାଇ, ଇଏ ତା କଥାରେ ଇଣ୍ଟରଫିୟର କରିବନି, ସିଏ ଆ କଥାରେ ଇଣ୍ଟରଫିୟର କରିବନି। ଯଦି କିଛି ସେଣ୍ଟ୍ରାଲ ଲେଭେଲରେ ଲ ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ଷ୍ଟେଟ ଇଣ୍ଟରଫିୟର କରିବ, ନହେଲେ ନୁହଁ, ନହେଲେ କରିବନି। ସେମିତି କିଛି ଅଛି ଇଣ୍ଡିଆରେ? ଇଣ୍ଡିଆରେ କୋଉ ପ୍ରକାର ଫେଡରାଲିଜିମ କାମ କରେ କୁହ? ଇଣ୍ଡିଆରେ କୋଉ ପ୍ରକାର ଫେଡରାଲିଜିମ କାମ କରେ? କ୍ୱାଜାଇ ଫେଡରାଲିଜିମ କାମ କରେ। ବୁଝିପାରୁଛ? ଇଣ୍ଡିଆରେ କ୍ୱାଜାଇ ଫେଡରାଲିଜିମ କାମ କରେ। ଯଦି ଇଣ୍ଡିଆରେ କ୍ୱାଜାଇ ଫେଡରାଲିଜିମ କାମ କରେ, ସେ ଠିକ କଥା କହିଛି, strong complete federalism is not practical India. କାରଣ ଇଣ୍ଡିଆରେ ଷ୍ଟେଟ ବି ସେଣ୍ଟର କଥାରେ ମୁଣ୍ଡ, ସରି, ସେଣ୍ଟର ବି ଷ୍ଟେଟ କଥାରେ ମୁଣ୍ଡ ପୁରେଇବ। ନହେଲେ ତମର ପ୍ରେସିଡେଣ୍ଟ ରୁଲ କେମିତି ଲାଗୁଛି ମତେ ବୁଝ? ନହେଲେ ତୁମର ପ୍ରେସିଡେଣ୍ଟ ରୁଲ କେମିତି ଲାଗୁଛି? କେମିତି ଲାଗୁଛି? କାହିଁକିନା ସେଣ୍ଟର ଆସି ମୁଣ୍ଡ ପୁରେଇଲା ଷ୍ଟେଟ କଥାରେ। କନକରେଣ୍ଟ ଲିଷ୍ଟରେ ଇଭେନ ରାଜ୍ୟସଭା ପାଖରେ ଅଥରିଟି ଅଛି ନା ନାହିଁ ଷ୍ଟେଟ ଲିଷ୍ଟରେ ଲ ବନେଇବା ପାଇଁ? Yes or no? Does Rajya Sabha has the authority to make law on state list? Yes or no? Yes, it has, right? So federalism, complete federalism but strong federalism is not practical in India. This is the right statement. ଏଟା wrong statement ନୁହଁ। ବୁଝିପାରିଲ? This is the right statement. ଯଦି କ୍ୱାଜାଇ ଫେଡରାଲିଜିମ କଥା ପଚାରିଥାନ୍ତା ତାହେଲେ କଣ? ଯଦି କ୍ୱାଜାଇ ଫେଡରାଲିଜିମ କଥା ପଚାରିଥାନ୍ତା। Sir, explanation in English, I don't understand. Okay, Tony, no worries. See, so Tony, here it is asking about federalism is not practical in India, but it is not like here it is saying that strong federalism. Are you getting my point? Like it is saying that center is not interfering in any matter of the state. The statement says that center is not interfering in any matter of the state. This is what strong federalism means. But in India, it is quasi federalism system is there. So for that reason, it is not completely practical. Center has to interfere in the state matter. So this is the right statement.
Are you getting my point? And India is not a federal state. Yes, India is not a federal state. India is a quasi federal state. Okay, India is not a federal state. India is a quasi federal state. So this statement is also correct, but the reason is not explaining the assertion. So for that reason, option B is the right answer. Sandhya is saying, ହଁ ସନ୍ଧ୍ୟା, କ୍ଲାସ ଟାଇମିଂ ଟା ଚେଞ୍ଜ ହେଇଛି। କ୍ଲାସ ଟାଇମିଂ ଆମର ଚେଞ୍ଜ ହେଇକି ହେଇଛି କଣ ନା 5ଟାରୁ 6:30। ନମସ୍କାର ସନ୍ଧ୍ୟା। ହଁ, ବୁଝିପାରିଲ ଏବେ କାହିଁକି ବି ହେଲା? Like Tony, are you clear? ସମସ୍ତେ ବୁଝିପାରିଲ? ମତେ ଟିକେ ସମସ୍ତେ ହଁ କି ନାହିଁ କୁହ, କାରଣ it's a very tricky question and ଏଇଭଳିଆ କ୍ୱେଶ୍ଚିନ୍ ଏବେ ପଚାରୁଛି ପରୀକ୍ଷାରେ। ଆଣ୍ଡ ଦେଖ, ମୁଁ ଏଇଭଳିଆ କ୍ୱେଶ୍ଚିନ୍ ଏଥିପାଇଁ ନେଇକି ଆସୁଛି ତମ ମାନେ ଏକ୍ଜାମ ପାଇଁ। ମୁଁ ଏଇଭଳିଆ କ୍ୱେଶ୍ଚିନ୍ ଏଥିପାଇଁ ନେଇକି ଆସିଛି କାହିଁକି ନା ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ମୁଁ ତମକୁ ବୁଝେଇଲେ ହିଁ ତମେ ଏଇଭଳିଆ କ୍ୱେଶ୍ଚିନ୍ ଠିକ କରିକି ଆସିବ ପରୀକ୍ଷାରେ। ଆଚ୍ଛା, Tony is asking, sir, reason explain sir once. Okay, ଦେଖ ଟୋନି, ଇଏ କହିଛି କି India is not a federal state. ଦେଖ, ସେ ଏଠି କଣ କହୁଛି କହିଲ? India is not a federal state. India କଣ? India is a quasi federal state. Are you getting? India is a quasi federal state. India is not following strong federal. India is not running under strong federal manner. ଏଠି ଯୋଉ federal କଥା ଏଠି ଲେଖିନି, this federal means strong federalism. Strong federalism means center is not interfering in any matter of the state. Clear? So for that reason it is also correct, because India is not a federal state, it's a quasi federal state. This is also correct, this is also correct, but the reason is not explaining the assertion. Clear? Are you guys enjoying such kind of question or ତମ ମୁଣ୍ଡ ଉପରେ ଯାଉଛି, ବାଉନ୍ସ ଲାଗୁଛି, ମତେ ମନେ ମନେ ଶୋଧୁଛ ମାଷ୍ଟର କଣ ଆସିକି କରିଦଉଛି? ଦେଖ, ମୁଁ ଏଥିପାଇଁ କିଛି କିଛି ନୂଆ ଟାଇପର କ୍ୱେଶ୍ଚିନ୍ ଆଣେ। ମୁଁ ଏଥିପାଇଁ କିଛି କିଛି ନୂଆ ଟାଇପର କ୍ୱେଶ୍ଚିନ୍ ଆଣେ, because ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଯଦି ମୁଁ ଆଣିବି, ତମେ ସେଇଟା ନିଜେ ବସିକି ଯଦି ତମ ଖାତା ବହିରୁ ଦେଖି ସଲ୍ଭ କରିବ, ଯଦି ତମେ ନିଜେ ବସିକି ଖାତା ବହି ଧରିକି ସଲ୍ଭ କରିବ, ତାହେଲେ କଣ ହବ ନା ତମେ ବହୁତ ସାରା ଅଧିକା କ୍ୱେଶ୍ଚିନ୍ ସଲ୍ଭ କରିବ ରାଦର ଦ୍ୟାନ୍ କ୍ଲାସ ଦେଖିବା ଅପେକ୍ଷା। ଯଦି ସିମ୍ପଲ କ୍ୱେଶ୍ଚିନ୍ ଯୋଉଟା ସବୁ ମାନେ ଅଛି କି ଏଇ ଆକ୍ଟରେ କଣ ହେଇଥିଲା, ପ୍ରେସିଡେଣ୍ଟଙ୍କ ବୟସ କେତେ, ରାଷ୍ଟ୍ରପତି କିଏ ହୁଅନ୍ତି, ତାଙ୍କ କ୍ୱାଲିଫିକେସନ କଣ, ଏଗୁଡା ତମେ ଯଦି ନିଜେ ବସିକି ବହିରୁ ଦେଖି କରିବ, ତମେ ଏଭଳିଆ ବହୁତ ସାରା କ୍ୱେଶ୍ଚିନ୍ କରିଦବ। ତମକୁ କ୍ଲାସ ଦରକାର ନାହିଁ, ହେଲା? ତମକୁ କ୍ଲାସ ଦରକାର ନାହିଁ, ତମେ ବହି ଦେଖିବ, ଏଇଟା ଆନ୍ସର ଦେଖିଦବ। ବଟ୍ ତମେ ଯଦି ମୋ ସହିତ ବସିଛ, ଘଣ୍ଟାଏ ଦେଢ ଘଣ୍ଟା ବସୁଛ, ଲାଇଭ କ୍ଲାସ କରୁଛ, କାରଣ ତମ ଦେଢ ଘଣ୍ଟାର ଭ୍ୟାଲ୍ୟୁ ଅଛି ୟାର, ତମ ଦେଢ ଘଣ୍ଟାର ଭ୍ୟାଲ୍ୟୁ ଅଛି। I can't waste your 1.5 hour. ମୁଁ ସିମ୍ପଲ ଯାହା ନାହିଁ ରାଣ୍ଡମ କ୍ୱେଶ୍ଚିନ୍ ଆଣିବି, ଏଇଟା କଣ ହବ, ସେଇଟା କଣ ହବ, ସେଇଟା କଣ ହବ। ଭାଇ, ତାଠୁ ଭଲ ଦେଢ ଘଣ୍ଟାରେ ତମେ 300 କ୍ୱେଶ୍ଚିନ୍ କରିଦବ ଘରେ ବସିକି। If you are giving ହଁ, if you are giving me your precious time, then it's my responsibility to use the time in a very precious manner, because for me your time is very like very precious, because all of you are aspirants. So for that reason I am bringing such kind of question by which I can teach you the concept. Okay, ଚଲୋ ଯିବା ନେକ୍ସଟ କ୍ୱେଶ୍ଚନ। ଟିକେ ତମ ମୁଣ୍ଡ ଫୁଣ୍ଡ ଟିକେ ଟିଣ ହେଇଗଲା, ଟିକେ ଜାମ୍ ହେଇଗଲା ଏବେ ଟିକେ। Thank you, thank you so much, Tony. I'm so happy if you like your feedback really matters, not only yours, all of your feedback really matters for me. Okay, so it's ଟିକେ ଏବେ ତମ ମୁଣ୍ଡ ଟିକେ ଜାମ୍ ହେଇଗଲା। Now it's time to solve a very simple question. ଫେର ତମ ମୁଣ୍ଡ ଟିକେ ହାଲକା ହବ, ହେଲା? ଦେଖ, which of the following is not a federal feature of the Indian Constitution? ସେ କହୁଛି କି ଆ ଭିତରୁ କୋଉଟା ଫେଡରାଲ ଫିଚର ନୁହଁ। Everyone try to answer the question. The answer is given by Tony, Satabdi, Swati. What about others? What about others? ଦେଖ, କହୁଛି କି କୋଉଟା ଫେଡରାଲ ଫିଚର ନୁହଁ ଇଣ୍ଡିଆନ କନଷ୍ଟିଟ୍ୟୁସନ ର, କୋଉଟା ଇଣ୍ଡିଆନ କନଷ୍ଟିଟ୍ୟୁସନ ର ଫେଡରାଲ ଫିଚର କୋଉଟା ନୁହଁ, ସେ ସେଇଟା କହୁଛି। କଣ କହିଲା ନା distribution of power between center and state. ଏଇଟା ତ ହେଇଛି, ଏଇଟା ତ ହେଇଛି। ଯଦି ଆମର ସିଡ୍ୟୁଲ 7 କଥା ଦେଖିବ, ତାହେଲେ ସେଠି ଆମର ଗୋଟେ ୟୁନିୟନ ଲିଷ୍ଟ ରଖା ହେଇଛି, ଗୋଟେ ଷ୍ଟେଟ ଲିଷ୍ଟ ରଖା ହେଇଛି, ଗୋଟେ କନକରେଣ୍ଟ ଲିଷ୍ଟ ରଖା ହେଇଛି। ତା ମାନେ କଣ ନା ସେଣ୍ଟର ଆଉ ଷ୍ଟେଟ ଭିତରେ ତାର ପାୱାରଟାକୁ ସେପାରେଟ ସେଗ୍ରିଗେଟ କରାଯାଇଛି। ତ ଏଇଟା ହବନି ଆନ୍ସର, କାରଣ ସେ ନଟ୍ ପଚାରିଛି। ଏଣ୍ଟାୟାରଲି ରିଟେନ କନଷ୍ଟିଟ୍ୟୁସନ, ବୁଝିପାରିଲ? ଏଣ୍ଟାୟାରଲି ରିଟେନ କନଷ୍ଟିଟ୍ୟୁସନ, ୟେସ୍। ଯଦି ରିଟେନ କନଷ୍ଟିଟ୍ୟୁସନ ନଥାନ୍ତା, ଯଦି ରିଟେନ କନଷ୍ଟିଟ୍ୟୁସନ ନଥାନ୍ତା, ତାହେଲେ କଣ ହେଇଥାନ୍ତା ନା ଭାଇ, ରିଟେନ କନଷ୍ଟିଟ୍ୟୁସନ ନଥିଲେ ଆମର ଯେତିକି ପପୁଲେସନ ହେଲାଣି, ହେଲା, ଆମର ଯେତିକି ପପୁଲେସନ ହେଲାଣି, କଣ ହେଇଥାନ୍ତା?
ଭାଇ ଲୋକ କିଏ କୋଉଠି କୋଉ କୋଉ ଷ୍ଟେଟର ପପୁଲେସନ ନେଇକି ମାନେ ତାଙ୍କ ମନ ଇଚ୍ଛା କାମ କରିଥାନ୍ତେ, ହେଲା। And this is not a federal feature, sorry, ଏଇଟା ହଉଛି ଫେଡରାଲ ଫିଚର, ବଟ୍ ଯୋଉ ସିଙ୍ଗଲ ସିଟିଜେନସିପ ଦେଖୁନ, ଏଇଟା ଫେଡରାଲ ଫିଚର ନୁହଁ, this is unitary. ଆମର ରିଟର୍ନ ଏଇଟା ହଉଛି ୟୁନିଟାରୀ ଫିଚର। କାହିଁକି ନା କଣ ଆମର single citizenship, it's a unitary feature. And independent judiciary, this is also a federal feature. କାହିଁକି ଫେଡରାଲ ଫିଚର? କାରଣ ଇଣ୍ଡିପେଣ୍ଡେଣ୍ଟ, ଆମର ଇଣ୍ଡିଆରେ କୋଉ ରୁଲ ଫଲୋ ହୁଏ ନା ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇଣ୍ଟିଗ୍ରେଟେଡ ଜୁଡିସିଆରୀ। କଣ? ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇଣ୍ଟିଗ୍ରେଟେଡ, କଣ ମୁଁ ସ୍ପେଲିଂ ଲେଖୁଛି ରେ, ହଁ, ଇଣ୍ଟିଗ୍ରେଟେଡ ଜୁଡିସିଆରୀ। ତ ସେଟା ହଉଛି ଆମର federal feature, but single feature, single citizen ଏଟା ହଉଛି ୟୁନିଟାରୀ ଫିଚର। ହାଇ ରୋହିତ, ବୁଝିପାରିଲ? ସିଙ୍ଗଲ ସିଟିଜେନସିପ ଏଟା ହଉଛି ଗୋଟେ ୟୁନିଟାରୀ ଫିଚର। ଯିବା ନେକ୍ସଟ କ୍ୱେଶ୍ଚନ। I think ବହୁତ ପିଲା ଜାଣିପାରୁନାହାନ୍ତି ଆମର କ୍ଲାସ ଟାଇମିଂଟା ସିଫ୍ଟ ହେଇଛି ବୋଲିକି, ସେଥିପାଇଁ very few peoples are there. Class ଟାଇମିଂଟା 5ଟାରୁ 6:30 ହେଲା। ଯୋଉମାନେ ଅଛ କ୍ଲାସରେ, ଲାଇକ୍ ମନେ ରଖିଥାଅ, କ୍ଲାସ ଟାଇମିଂଟା ଆମର 5ଟାରୁ 6:30, ଟିକେ ହାଲକା ସା ଚେଞ୍ଜ ହେଇଛି, କାହିଁକିନା ଆମର ବିଏଡ୍ ପାଇଁ ବି ଆମେ କ୍ଲାସ ନବୁ, ତ ସେଥିପାଇଁ ଆମର ଟିକେ କ୍ଲାସ ଟାଇମିଂଟା ଚେଞ୍ଜ କରାହେଇଛି, ବୁଝିପାରିଲ? ଏ କ୍ୱେଶ୍ଚନ ଦେଖ, which of the following statements about the federal system in India are correct? ସେ କହୁଛି ଇଣ୍ଡିଆର ଫେଡରାଲ ସିଷ୍ଟମକୁ ଦେଖିଲେ ଆ ଭିତରୁ କୋଉଟା କରେକ୍ଟ? ଦେଖ, ଆ ଭିତରୁ କୋଉଟା କରେକ୍ଟ ସେ ପଚାରିଛି। ଏ ଦେଖିବ, the constitution introduced a federal system as the basic structure of the government. କାହିଁକିନା ଇଣ୍ଡିଆର ଫେଡରାଲିଜିମ କଣ? ଇଣ୍ଡିଆର ଫେଡରାଲିଜିମ ହଉଛି coming under basic structure of government. ତମେ କହିବ sir, basic structure of government, ଆଚ୍ଛା ତ basic structure of government ର ବେସିକ ଷ୍ଟ୍ରକ୍ଚର ର ଡେଫିନେସନ ଟିକେ ମତେ କହିଲ। Who can say what is the definition of basic structure? କହିଲ ଦେଖିବା। ରୋହିତ, ଟୋନି, ବୈଶାଲୀ, ଶିବାନୀ, ସ୍ୱାତି, ଲୋହିତ, ଏନିୱାନ କୁହ ତମର ବେସିକ ଷ୍ଟ୍ରକ୍ଚର ର ଡେଫିନେସନ କଣ? ୟେସ୍, ଡେଫିନେସନ ନାହିଁ, but this is the right answer. ତାପରେ there is a strong କଣ ଏଟା admixture of a, ହଁ ମାନେ ଆମର କଣ ମାନେ ମିକ୍ସଚର ଅଛି, କଣ ଆମର ୟୁନିଟାରୀ ବାୟସ ଅଛି ପ୍ଲସ ଫେଡରାଲିଜିମ ବି ଅଛି, ୟୁନିଟାରୀ ବାୟସ ଅଛି ପ୍ଲସ ଫେଡରାଲିଜିମ ବି ଅଛି। So this is also right. But ଏଠି ଦେଖ ଲେଖା ହେଇଛି both union and state legislature are sovereign. Tony, this is not right. Tony is saying all, no, this is not right. ତମେ ମତେ କୁହ sovereign means କଣ? Sovereign means କଣ ମତେ କହିଲ ଟିକେ। Sovereign ମାନେ ହଉଛି ସେ ସବୁଠୁ ଉପରେ ଅଛି, ତା ଉପରେ ଆଉ କେହି ନାହାନ୍ତି। ମତେ କୁହ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି କିଛି ଭୁଲ ଭାଲ କରୁଛି ତାହେଲେ central government is there to put president rule, to put state emergency. So ସେଠି କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ଅଛି, ତ କୋଉଠି ନା କୋଉଠି state government is not the sovereign body, but the central government is the sovereign body. So for that reason this is not correct, this is wrong. If 3 is wrong, then C କଟିଗଲା, D କଟିଗଲା। ଆମେ ଜାଣିଛେ ଅଲରେଡି 1 2 ଠିକ ଅଛି, B is the right answer. ଫିର ବି 4 ଟାକୁ ଟିକେ ଦେଖି ଦଉଛି କଣ ଦେଇଛି ନା, the legislative, financial and judicial powers have been divided between the union and its units. ଶୁଣ, ତମର ଜୁଡିସିଆଲ ପାୱାର କୋଉଠି ସେଣ୍ଟରରେ ଡିଭାଇଡ ହେଲା ଭାଇ? ଆମର ବା ଇଣ୍ଡିଆରେ ହଉଛି କଣ ନା ଇଣ୍ଟିଗ୍ରେଟେଡ ଜୁଡିସିଆରୀ। କ୍ଲିୟର? ଆମର ବା ଇଣ୍ଟିଗ୍ରେଟେଡ ଜୁଡିସିଆରୀ, ତ ଡିଭାଇଡ କଣ ହବ ଜୁଡିସିଆରୀ? ଲେଜିସ୍ଲେଟିଭ ପାୱାର ଡିଭାଇଡ ହେଇଛି, ଏକ୍ଜିକ୍ୟୁଟିଭ ପାୱାର ଡିଭାଇଡ ହେଇଛି, ବଟ୍ ଜୁଡିସିଆରୀ ପାୱାର ଡିଭାଇଡ ହେଇନି, କାରଣ ଇଣ୍ଡିଆରେ integrated judiciary. So for that reason 1 and 2 are the right answer, 3 and 4 are wrong. Clear? Clear? ଭଲ ଲାଗୁଛି ସେସନ? ଭଲ ଲାଗୁଛି? ଯୋଉମାନେ ସେସନରେ ନୂଆ ଅଛ guys, don't forget to subscribe the channel, କାରଣ ତମମାନେ ସବସ୍କ୍ରାଇବ କଲେ ହିଁ ଆମକୁ ମୋଟିଭେସନ ମିଳୁଛି। ଆମେ ଏଇଭଳିଆ ବହୁତ, ମୁଁ ଆକ୍ଚୁଆଲି ନେକ୍ସଟ ୱିକରେ ତମର ଯୋଉ ମଙ୍ଗଳବାର ଆଉ ଗୁରୁବାର ମୁଁ ଗୋଟେ ଆଣିବି polity by elimination. It's a very good series. ମୁଁ କହୁଛି it's a very good series, don't miss out the series. I want all of you will be live with me. କାହିଁକି ମୁଁ କହୁଛି? କାହିଁକି ନା ଦେଖ, ମାନେ ତମେ ଜାଣିଛ କି ସାର୍ ଆମେ ଏତିକି ପଢିଛୁ, ସାର୍ ଆମେ ଏତିକି କ୍ୱେଶ୍ଚନ ହିଁ କରିପାରିବୁ। କେବେ ଭାବିଛ କି ସାର୍ ଆମେ ଏତିକି ପଢିନୁ କିମ୍ବା କମ ପଢିଛୁ ବଟ୍ ଆମେ ତାଠୁ ଅଧିକା କ୍ୱେଶ୍ଚନ ସଲ୍ଭ କରିକି ଆସିବୁ? କେବେ ଭାବିଛ ପରୀକ୍ଷାରେ କି ମୁଁ 1 2 3 4 ପଢିଛି, ତ 1 2 3 4 ଉପରେ ପରୀକ୍ଷା ଆସିଲେ ହଁ, ତ 1 2 3 4 ମୁଁ ପଢିଛି ସାର୍, 1 2 3 4 ଉପରେ ପରୀକ୍ଷାରେ ଆସିଲେ ମୁଁ କରିଦେବି। କେବେ ଭାବିଛ 1 2 3 4 ପଢିଥିବ, ହେଲେ 40 ଉପରେ କୋଶ୍ଚିନ୍ ଆସିଲେ ତମେ କରିପାରିବ? କେବେ ଭାବିଛ? କେବେ ଭାବିନଥିବ। ମୁଁ କହୁଛି ନେକ୍ସଟ ମଙ୍ଗଳବାର ଗୁରୁବାର ପଲିଟି ବାଇ ଏଲିମିନେସନ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିରିଜ ମୁଁ ଆଣିବି, ଯୋଉଥିରେ ମୁଁ ତମକୁ ପୁରା ନିଜେ ଶିଖେଇବି କି ପଲିଟି କୋଶ୍ଚିନ୍କୁ ଏଲିମିନେସନ ଲଗେଇକି କେମିତି ସଲ୍ଭ କରାଯାଏ। ଯଦି ପରୀକ୍ଷାରେ ଆସୁନି, ଷ୍ଟିଲ୍ ତମେ କଣ ଭାବିବ, କେମିତି କୋଶ୍ଚିନ୍ଟାକୁ ଭାବିକି ତମେ ସଲ୍ଭ କରିବ, ସୋ that 90% chances କି ସେ କୋଶ୍ଚିନ୍ ଠିକ ହେଇଯିବ, by which you can increase the କଣ ତମର କୋଶ୍ଚିନ୍ ଠିକ ହବାର ପସିବିଲିଟି ଇନକ୍ରିଜ ହେଇଯିବ। That I will teach you in the next session, ଯୋଉଟା କି ମଙ୍ଗଳବାର ଦିନ ମୁଁ ନେବି ସନ୍ଧ୍ୟା 5ଟାରୁ 6:30 ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ବଟ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଗାଇଜ ମୋ ସାଇଡରୁ। ଯେମିତି ଆମର ପ୍ରାରମ୍ଭ ବ୍ୟାଚ୍, ଯେମିତି ଆମର କର୍ତ୍ତବ୍ୟ ବ୍ୟାଚ୍ ଲଞ୍ଚ କରାଯାଇଥିଲା ଟିଜିଟି ପାଇଁ, ସେମିତି ଆମର ପ୍ରାରମ୍ଭ ବ୍ୟାଚ୍ ଲଞ୍ଚ କରାଯାଇଛି ତମର ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ପାଇଁ। ତମେ ସମସ୍ତେ ଜାଣିସାରିଥିବ ମୋର ଦ୍ୟାନ୍ 13,000 ର ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ପାଇଁ ଲାଇଭ୍ କ୍ଲାସେସ୍ ଦରକାର ଅଛି, ତା ପାଇଁ ତମକୁ ଟେଷ୍ଟ ସିରିଜ ଦରକାର ଅଛି, ମକ୍ ଟେଷ୍ଟ ଦରକାର ଅଛି ତମମାନଙ୍କୁ। ଆଉ କଣ ନା ତମମାନଙ୍କୁ କଣ ଆଉ କଣ ଦରକାର ଅଛି ନା ତମମାନଙ୍କୁ MCQ practice ଦରକାର ଅଛି। ସେ ସବୁ ତମମାନେ ଆଭେଲ କରିପାରିବ ଆମର ପ୍ରାରମ୍ଭ ବ୍ୟାଚରେ, ଠିକ ଅଛି। ତାର ପ୍ରାଇସ୍ ଅଛି 1199, but if you are using the code BRG10, then you will get flat 10% discount, ଯାହାର ପ୍ରାଇସ୍ ତମକୁ ପଡିବ 999 ଟଙ୍କା। ତ ଚେକ୍ ଆଉଟ୍ କରିବ ଡେଫିନେଟଲି ଜେଟି ଆଉ ଆସିଷ୍ଟାଣ୍ଟ ଟିଚର ପାଇଁ ତମର ପ୍ରାରମ୍ଭ ବ୍ୟାଚ୍। ଯାହାକୁ ଅଧିକ ଜାଣିବାର ଅଛି ଏ ବ୍ୟାଚେସ୍ ବିଷୟରେ, ତ ତମମାନେ ଡାଇରେକ୍ଟ ଆମ ନମ୍ବରରେ କଲ୍ କରିବ 8280532825। This is the official number of our concerned team. Okay sir, home guard କେବେ ଆସିବ ସାର୍? ହୋମଗାର୍ଡ ମୁଁ ଜାଣିନି ରେ ଭାଇ, ହୋମଗାର୍ଡ କେବେ ଆସିବ। ତ ଆଉ ଏଇଟା ବଟ୍ ଯାହାକୁ ମୋ ସହ ଡାଇରେକ୍ଟଲି ପର୍ସନାଲି କନେକ୍ଟ ହବାର ଅଛି, ତମେ Study with Bimohit, it's my Telegram channel, ତମେ ସେଇଠିକି ଯିବ, ଷ୍ଟଡି ୱିଥ୍ ବିମୋହିତ ସର୍ଚ୍ଚ କରିବ, ଠିକ ଅଛି। ଷ୍ଟଡି ୱିଥ୍ ବିମୋହିତ ସର୍ଚ୍ଚ କରିବ, ସେଇଠି ତମମାନେ ମୋ ସହ ପର୍ସନାଲି ମଧ୍ୟ କନେକ୍ଟ ହେଇପାରିବ। ବାଇ ତମମାନଙ୍କୁ ବହୁତ ସାରା ସେଠି ବହୁତ ସାରା କୋଶ୍ଚିନ୍ ବଗେରା ମାଇଣ୍ଡ ମ୍ୟାପ୍ ଅଛି, you can check out over there. ନା ନା, କ୍ଲାସ୍ ସରିନି, କ୍ଲାସ୍ ସରିନି ଆମର, ମାନେ ମଝିରେ ମଝିରେ ଛୋଟ ଛୋଟ ବିରତି। ଦେଖିନ ଟିଭିରେ ଦେଖିନ, ଏଇଟା ନେକ୍ସଟ କ୍ୱେଶ୍ଚନ କର। ଟିଭିରେ ଦେଖିନ ମୁଭି ଚାଲିଥିବ, ଆମେ ଫେରୁଛୁ କୁନି ବିରତି ପରେ। ବାସ୍, ଏଇଟା ସେ କୁନି ବିରତି ଥିଲା। ଏ ବିରତି ସରିଲା, ପୁଣି ଆମର ମୁଭି ଚାଲିବ। କୁହ, ହିରେ ଟୁ ଗୋଟେ ଆସର୍ସନ କହିଲା, ଗୋଟେ ରିଜନ କହିଲା। ପଢ ଏଇଟାକୁ, ପଢ, ସମସ୍ତେ ପଢ। ପଢ। Political parties are the life blood of democracy. ପଢ କ୍ୱେଶ୍ଚିନ୍ ଟିକେ ଭଲସେ ପଢ ସମସ୍ତେ। Normally people blame political parties for bad governance. ଏଟା ଟିକେ ମାନେ ଏ ଯୋଉ ସିଜେପି ଯୋଉ ଚାଲିନି ଏବେ, ସିଜେପି ଏ ଯୋଉ ପ୍ରୋଟେଷ୍ଟ ଚାଲିଛି, student protest, for that reason I am bringing such kind of question. ଏଟା ହଉଛି ତମର କଣ କହିଲେ, ଏଟା ତ ସିଜେପି ସ୍ପେଶାଲ କ୍ୱେଶ୍ଚିନ୍ ଏଟା ସବୁ। Cockroach Janata Party special question. We all are cockroach, right? As per the CJI, we all are cockroach. Disgusting statement. Okay. ଆରେ ଦେଖ, କଣ ପିଲା କମିଗଲେ 11 ଜଣ। ହଁ, ଦି ଟୁ ଡିଜିଟ ରହିଲେ ମତେ ଟିକେ ଭଲ ଲାଗିବ। ଚାଲ ଦେଖ, political party are the life blood of democracy. ଭାଇ, ଡେମୋକ୍ରାସି ମାନେ ହିଁ ସେଇଆ, ମଲ୍ଟିପୁଲ ପାର୍ଟି ସିଷ୍ଟମ। ଆମ ଇଣ୍ଡିଆରେ ଯେମିତି କଣ ମଲ୍ଟି ପାର୍ଟି ସିଷ୍ଟମ, ୟୁଏସ ରେ ଦେଖିବ ଡୁଆଲ ପାର୍ଟି, କୋଉଠି ଡିକ୍ଟେଟରସିପ ଅଛି, ସିଙ୍ଗଲ ପାର୍ଟି। ଯେମିତି ତମର କଣ ସେଟା ନର୍ଥ କୋରିଆ ନା କୋଉଠି ସେଟା ତମର ସିଙ୍ଗଲ ପାର୍ଟି। ତ ମାନେ କଣ ଡେମୋକ୍ରାସିରେ ଯଦି ମଲ୍ଟିପୁଲ ପାର୍ଟିଜ ରହିବେ, that is the reason why democracy. ସମସ୍ତଙ୍କ ପାଖରେ ପାୱାର ଅଛି ଭାଇ। କାଲି ଯଦି ଚାହିଁବ ରୋହିତ କହିବ ମୁଁ ଗୋଟେ ପାର୍ଟି ଖୋଲିବି, ରୋହିତ କହିବ ମୁଁ ଗୋଟେ ପାର୍ଟି ଖୋଲିବି, ସେ ରୋହିତ ଜନତା ପାର୍ଟି ଖୋଲିବ, ସେପଟେ ସନ୍ଧ୍ୟା ଜନତା ପାର୍ଟି ଖୋଲିବ, ସେପଟେ କିଏ ଲୋହିତ ଜନତା ପାର୍ଟି ଖୋଲିବ। ସୋ ତମମାନଙ୍କର ସମସ୍ତଙ୍କର ଅଧିକାର ଅଛି ନିଜ ନିଜର ଗୋଟେ ପଲିଟିକାଲ ପାର୍ଟି କରିବା ପାଇଁ। That is why it is democracy. Clear? ତ this is right, ଏଟା ଠିକ ଅଛି। କାହିଁକିନା ଭାଇ ପଲିଟିକାଲ ପାର୍ଟି ଡେମୋକ୍ରାସିର ଗୋଟେ ମାନେ ମେନ୍ ପିଲାର। ନା ନା ନା, Tony, you are not getting my point. See, here it is saying that political party is the life blood of democracy. If all of, because see, if there will be multiple parties will be there, then only democracy will କଣ alive. କାରଣ ଯଦି ମଲ୍ଟିପୁଲ ପାର୍ଟିଜ ନ ରହିବ, ଖାଲି ବିଜେପି ରହିବ, ଧର ଖାଲି କହିବ ଖାଲି ବିଜେପି ରହିବ, ଆଉ କିଛି ପାର୍ଟି ରହିଲାନି, ନା କଂଗ୍ରେସ ରହିଲା, ନା ଆମ ଆଦମୀ ପାର୍ଟି ରହିଲା, ନା ଆମର ସେ ଯୋଉ ରହୁଛି କଣ ସେଟା ଅଖିଳେଶ ଯାଦବର ଯୋଉ ପାର୍ଟିଟା ସିଏ ଗଲା, ତୃଣମୂଳ କଂଗ୍ରେସ, ସବୁ କଟି କାଟି ଗଲା, ତାହେଲେ କଣ ହବ ତମର? ମାନେ ମାନେ ସେଟା ଡିକ୍ଟେଟରସିପ ହେଇଯିବ ନା। ତ this is right answer. ଏଠି କହୁଛି କି ନର୍ମାଲି ତମେ ମତେ କୁହ, ନର୍ମାଲି କଣ ଲୋକମାନେ ପଲିଟିକାଲ ପାର୍ଟିକୁ ହିଁ ବ୍ଲେମ୍ କରନ୍ତି। ଯଦି ଏବେ ବର୍ତ୍ତମାନ କଣ ବିଜେପି କୁ ଲୋକ ବ୍ଲେମ୍, ମାନେ ମୁଁ କହୁନି, I am not like supporting any party, but ଲୋକମାନେ କଣ peoples are blaming BJP just for the paper leak case, so people are blaming the BJP. But do you think this is the exact reason of this is does the reason justifying the assertion? Does the reason justifying the assertion? No, this is not justifying. କାରଣ ଗୋଟେରେ କହୁଛି କି ପଲିଟିକାଲ ପାର୍ଟିର ସେଟା ହଉଛି ବ୍ଲଡ, ଆଉ ଗୋଟେ କହୁଛି କି ନର୍ମାଲ ଲୋକ ପଲିଟିକାଲ ପାର୍ଟି ବ୍ଲେମ୍ କରୁଛି, ଜଷ୍ଟିଫାଇ କରୁନି। For that reason B is the right answer. B is the right answer. The correct answer given by Shivani. Shivani କହିଥିଲା ବି, ମୁଁ ଦେଖିଛି। ଶିବାନୀ କହିଥିଲା ବି ଆଣ୍ଡ ଲୋହିତ ବି ବି କହିଥିଲେ। ହେଲା, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ତମେ ମତେ ରାଗୁନ ତମ ଉପରେ ବ୍ୟାଡ। ହଁ, ନର୍ମାଲି ବ୍ଲେମ୍ କରନ୍ତି ଗଭର୍ନାନ୍ସ ପାଇଁ। ଶତାବ୍ଦୀ, ଆଚ୍ଛା ସରି ଶତାବ୍ଦୀ, ମୁଁ ତମ ଆନ୍ସରଟା କହୁଛି ନା, ମଲ୍ଟିପୁଲ ଆନ୍ସର ପଢୁଛି, ମୁଁ ଦେଖିନି। ଶତାବ୍ଦୀ ବି କହିଥିଲେ। ଆଚ୍ଛା, ତମେ ରାଗୁନ ତ? କଣ ମାଷ୍ଟର କି କ୍ୱେଶ୍ଚିନ୍ ଆଣି କରଉଛି, ମୁଣ୍ଡ ଉପରେ ଉପରେ ଯାଉଛି। ଆଜି ରାଗୁନ ତମ ଉପରେ? ସତରେ ରାଗୁନ ତ? ଚଲ, ଆଚ୍ଛା ହଉ, ଟିକେ ଗୁଲଗୁଲିଆ କ୍ୱେଶ୍ଚିନ୍ ତମ ପାଇଁ ନେଇଆଇଲି, ଟିକେ ସହଜ କ୍ୱେଶ୍ଚିନ୍, ସୋ that ତମକୁ ବି ଟିକେ ମାନେ ମାଇଣ୍ଡଟା ଠିକ ଲାଗିବ। କଣ ଆଜି ମାଷ୍ଟର ରାଗିକି ଆଇଛି ନା କଣ, ଖାଲି ପୁରା ଲମ୍ବା ଚଉଡ଼ା କ୍ୱେଶ୍ଚିନ୍ ନେଇକି ଆସୁଛି, ଉପରେ ଉପରେ ଯାଉଛି। କୁହ, which day the design of national flag of India was adopted? କହିଲ। ୟାଠୁ ସହଜ କ୍ୱେଶ୍ଚିନ୍ ଦୁନିଆରେ ହିଁ ଏକ୍ଜିଷ୍ଟ କରୁନି। ୟାଠୁ ସହଜ କ୍ୱେଶ୍ଚିନ୍ ଦୁନିଆରେ ହିଁ ଏକ୍ଜିଷ୍ଟ କରୁନି। ଯଦି ୟାଠୁ କିଛି ସହଜ କ୍ୱେଶ୍ଚିନ୍ ଅଛି ତାହେଲେ ଆଉ ମାନେ ଯଦି ୟାକୁ ଯିଏ ଭୁଲ କରିଦେଲା ମାନେ ଜନ୍ମ ବୁଝିଯିବ ଆଉ ଜନଗଣନା ପାଇଁ ହେଇଛି। ଆଉ ଏବେ ତ କଣ ଜାତିଗତ ଜନଗଣନା ହଉଛି, ସେ ଜାତିଗତ ଜନଗଣନା ପାଇଁ ହେଇଛି ଆଉ। ୟେସ୍, ଆନ୍ସର is July 22, 1947। ଯଦି ଦେଖିବ ନ୍ୟାସନାଲ ଫ୍ଲାଗ କୁ କିଏ ଡିଜାଇନ କରିଥିଲେ, ନ୍ୟାସନାଲ ଫ୍ଲାଗ କୁ କିଏ ଡିଜାଇନ କରିଥିଲେ ନା ତାଙ୍କ ନାଁ ଥିଲା ପିଙ୍ଗଲି ଭେଙ୍କୟା। କଣ ଥିଲା ତାଙ୍କ ନାଁ ନା ପିଙ୍ଗଲି ଭେଙ୍କୟା। ହେଲା। ଆଚ୍ଛା ମତେ କହିଲ, ତମର ଯୋଉ ନ୍ୟାସନାଲ ଫ୍ଲାଗ ଟା ଯୋଉ ଆଡପ୍ଟ ହେଇଥିଲା, ଯୋଉ ନ୍ୟାସନାଲ ଫ୍ଲାଗ ଟା ଯେବେ ଆଡପ୍ଟ ହେଇଥିଲା, ସେ କମିଟିର ଚେୟାରମ୍ୟାନ କିଏ ଥିଲେ? ଡ୍ୟୁରିଂ ଆୱାର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେତେବେଳେ ଆମର ନ୍ୟାସନାଲ ଫ୍ଲାଗ ଟା ଆଡପ୍ଟ ହେଇଥିଲା, who was the chairman of that committee? National flag କମିଟିର ଚେୟାରମ୍ୟାନ କିଏ ଥିଲେ? Yes, Shivani said that the national flag ର ତା ରେସିଓ ଟା 3:2 ରହିବା ଦରକାର। ହଁ, ମାନେ ଏମିତିରେ ଏଟା 3 ହେଲା, 3:2 ରେସିଓ ରହିବା ଦରକାର, ଠିକ। ଆଚ୍ଛା ମତେ କହିଲ, ଏଇ ଯୋଉ ଆମର ଯୋଉ ଅଶୋକ ଚକ୍ର ଯୋଉ ଏଠି ଲାଗିଛି ହେଲା, ଆର କେତେଟା ଅଖ ଥାଏ? ପିଙ୍ଗଲି ଭେଙ୍କୟା, ସମସ୍ତେ କହୁଛନ୍ତି ଆରେ ପିଙ୍ଗଲି ଭେଙ୍କୟା ଯିଏ ସେ ଡିଜାଇନ କରିଥିଲେ ନ୍ୟାସନାଲ ଫ୍ଲାଗ କୁ। ମୁଁ କହୁଛି ନ୍ୟାସନାଲ ଫ୍ଲାଗ କମିଟିର ଚେୟାରମ୍ୟାନ କିଏ ଥିଲେ? ତମେ ଦେଖି ମତେ ବୁଝିକି କହିବ ହେଲା, କମେଣ୍ଟରେ ଜଣେଇବ। ଅଖ ଥାଏ କେତେଟା ନା 24ଟା। ଏଠି 24ଟା ଅଖ ଥାଏ। ନା, ସ୍ପୋକ୍ ହଉଛି 24ଟା, ବୁଝିଲ? ତମେ ମତେ ବୁଝିକି ମତେ କମେଣ୍ଟରେ କହିବ ହେଲା। ନହେଲେ ଏଇଠି ମାଇଣ୍ଡ ମ୍ୟାପ୍ ଅଛି, ଯୋଉମାନଙ୍କୁ ଏଇ କୋଉ ଦିନ କଣ କୋଉଟା ଆଡପ୍ଟ ହେଇଥିଲା, କିଏ କୋଉ କୋଉ କମିଟିର ଚେୟାରମ୍ୟାନ ଥିଲା, ଯଦି ତମର ମନ ନାହିଁ ହେଲା, ଯଦି ତମର ମନ ନାହିଁ ଯିବ ଟେଲିଗ୍ରାମକୁ ଯିବ ହେଲା, ଟେଲିଗ୍ରାମକୁ ଯିବ, ଏଇ ମାଇଣ୍ଡ ମ୍ୟାପଟା ଅପଲୋଡ ହେଇଛି, ଷ୍ଟଡି ୱିଥ୍ ବିମୋହିତ ଟେଲିଗ୍ରାମ ଚ୍ୟାନେଲ ନା ହେଲା, ଯିବ ସେଠି ମାଇଣ୍ଡ ମ୍ୟାପକୁ ଯାଇକି ଭଲସେ ପଢିବ ଗୋଟେ ଥର। ଏଇଠି ପୁରା ପିକ୍ଚରାଇଜ ଫର୍ମାଟରେ ଲେଖିଦେଇଛି କିଏ କୋଉ କମିଟିର ଚେୟାରମ୍ୟାନ ଥିଲା। ଏଟାକୁ ମୁଁ ବହୁତ ବଢିଆ ସେ ଲେଖିଛି, ଯେମିତିକି ତମର ନେହେରୁ କୋଉ ଚେୟାରମ୍ୟାନ ଥିଲେ, ବଲ୍ଲଭ ଭାଇ ପଟେଲ କୋଉ କମିଟିର ଥିଲେ, ଆମ୍ବେଦକର କୋଉ କମିଟିର ଥିଲେ, ରାଜେନ୍ଦ୍ର ପ୍ରସାଦ କୋଉ କମିଟିର ଥିଲେ, ଏଟାକୁ ବହୁତ ଭଲସେ ମୁଁ ଲେଖିଛି ପୁରା, ଯାଇକି ପଢିବ ଗୋଟେ ଥର, ସବ୍ କମିଟି ସବୁର ଲେଖିଛି। ଆଉ ଯୋଉମାନେ ରେକର୍ଡେଡ ଦେଖୁଛ, ତମ କାମ ହେଲା ତମେ ମତେ କମେଣ୍ଟରେ ଜଣେଇବ କି ନ୍ୟାସନାଲ ଫ୍ଲାଗ ଆଡପ୍ସନ କମିଟିର ଚେୟାରମ୍ୟାନ କିଏ ଥିଲେ, କିଏ ନ୍ୟାସନାଲ ଫ୍ଲାଗ କମିଟିର ଚେୟାରମ୍ୟାନ ଥିଲେ। ଠିକ ଅଛି। ଆଚ୍ଛା ହଉ, ମତେ କହିଲ, ମତେ କୁହ, ହଁ ଦିଟା ଜିନିଷ ମତେ ଜଣେଇବ ତମେ କମେଣ୍ଟରେ। ଗୋଟେ ଜଣେଇବ କି ନ୍ୟାସନାଲ ଫ୍ଲାଗ ର ଏ କମିଟିର ଚେୟାରମ୍ୟାନ କିଏ ଥିଲେ। ଆଚ୍ଛା ଆଉ ଗୋଟେ କଥା ମତେ କହିଲ, ଆମର ଯୋଉ ନ୍ୟାସନାଲ ସଙ୍ଗ, ତମର ନ୍ୟାସନାଲ ସଙ୍ଗ ଆଉ ଆନ୍ଥେମ ଏ ଦିଟା କେବେ ଆଡପ୍ଟ ହେଇଥିଲା? ସଙ୍ଗ ଆଉ ଆନ୍ଥେମ ଏ ଦିଟା କେବେ ଆଡପ୍ଟ ହେଇଥିଲା କୁହ? କୁହ। ନ୍ୟାସନାଲ ସଙ୍ଗ ଆଉ ତମର ନ୍ୟାସନାଲ ଆନ୍ଥେମ କେବେ? ୟେସ୍, 1950 ଜାନୁଆରୀ 24। ଆଚ୍ଛା ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତା ଆନ୍ସରଟା ମତେ ଏବେ ଦରକାର ନାହିଁ, କାହିଁକିନା ବହୁତ ଯିଏ କହିଦବ ତ ବହୁତ ଖୁସି ମୁଁ ହେବି।
କିନ୍ତୁ ନ କହିପାରିବ, ମୁଁ ଚାହିଁବି କି ତମମାନେ କ୍ଲାସ୍ ପରେ ତମ ନୋଟ୍ ଦେଖିବ, ନହେଲେ ମାଇଣ୍ଡ ମ୍ୟାପ୍ ଦେଇକି ଦେଖିବ, ହେଲା, ଗୁଗଲ କରିକି ତମେ ତା ଆନ୍ସରଟା ମତେ କମେଣ୍ଟରେ ଜଣେଇବ, ହେଲା। ଦିଟା କ୍ୱେଶ୍ଚିନ୍। ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ ସଙ୍ଗ କଂଗ୍ରେସର କୋଉ ସେସନରେ ମାନେ ବୋଲିଥିଲେ? ତାର ସେ ସେସନର ପ୍ରେସିଡେଣ୍ଟ କିଏ ଥିଲେ, ହେଲା, ତାକୁ ପ୍ରିଜାଇଡ କିଏ କରିଥିଲେ? ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ ଆନ୍ଥେମ୍ ଆମର କଂଗ୍ରେସର କୋଉ ସେସନରେ ବୋଲା ହେଇଥିଲା? ସେ ସେସନକୁ ପ୍ରିଜାଇଡ କିଏ କରିଥିଲେ? ଦେଖିବା କିଏ କହୁଛି। ଆଜି ଏତେ କମ ପିଲା କଣ ପାଇଁ? ଆଜି କଣ ଯୋଉ କାଲି ଆଜି ବାହୁଡା କି? ବାହୁଡା ଆଜି? ମୁଁ ଜାଣିନି ସତରେ ଆଜି ବାହୁଡା କି? ଆଜି ତ ବାହୁଡା ନୁହଁ ବୋଧେ। ନାଇଁ ଲୋହିତ, ତମେ ପୁରା ଯିବ, ନୋଟ ଦେଖିବ, ନୋଟ ଦେଖି ସାରି ମତେ କମେଣ୍ଟ କରିବ, ହେଲା। ମୁଁ ଦେଖିବି, ମୁଁ ପୁରା ସତରେ ମୁଁ ସମସ୍ତଙ୍କ କମେଣ୍ଟ ପଢେ ୟାର, ମୁଁ ସତରେ ପଢେ, ମତେ ଖୁସି ଲାଗେ ତମେ ଲେଖ, ମୋ ଭଲ କିଛି ଲେଖିଦିଅ, ମତେ ଖୁସି ଲାଗେ। ଆଚ୍ଛା, କାଲି ବାହୁଡା। ଆଚ୍ଛା, ହଉ, ମତେ ଜଣେଇବ, ହେଲା। ଚାଲ ଯିବା next question. Under which article of the Constitution it is the responsibility of the Indian government to protect states from external aggression and internal disturbance? କୋଉ ଆର୍ଟିକଲ କହୁଛି? Who can say? ତମର କୋଉ ଆର୍ଟିକଲ କହୁଛି କି ଷ୍ଟେଟ ର ରେସ୍ପନ୍ସିବିଲିଟି କି ସିଏ ପ୍ରୋଟେକ୍ଟ କରିବ, ସେ କଣ, ସରି, ସେଣ୍ଟର ର ରେସ୍ପନ୍ସିବିଲିଟି ସିଏ? କାଲି ବାହୁଡା, ଆମର ପୁରୀ ବୁଲୁଛୁ ଯେ କ୍ଲାସ କରୁନୁ। ଆଚ୍ଛା, ଠିକ, ଜଗା ଦର୍ଶନ କର ୟାର। କ୍ଲାସ ତ ତମେ ଲାଇଭ ନ କଲେ ରେକର୍ଡିଂ କରିଦବ, ବଟ୍ ଜଗା ଦର୍ଶନ it's heaven. ମୋର ବି ବହୁତ ଇଚ୍ଛା ଥିଲା ଜଗା ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଅଣସୁଧିଆ ହେଇଗଲା। ମୁଁ କହୁନଥିଲି ଲାଷ୍ଟ ମାରାଥନ ଯୋଉ କ୍ୟାନସେଲ ହେଇଥିଲା, ତମର ଜେଜେମା ଏକ୍ସପାୟାର କରିଗଲେ। ଆଜି ଆମର କେତେ 8 ଦିନ ହେଲା, କାଲିକି 9 ଦିନ। ଲାଷ୍ଟ ରଥଯାତ୍ରାରେ ହିଁ ମୋ ମାନେ ଜେଜେମା ୱାଜ ଏକ୍ସପାୟାର୍ଡ। ସୋ ଆରେ ବସନ୍ତ, ନମସ୍କାର ନମସ୍କାର, ବହୁତ ଦିନ ପରେ, କଣ ଖବର? ଭଲ ଅଛ? ଆର୍ଟିକିଲ 355, ଇଏ ସବୁ ମନ ଇଚ୍ଛା ଗପୁଛ। ଆରେ ଆର୍ଟିକଲ 355 କହୁଛି ଷ୍ଟେଟ ର ମାନେ କଣ, ଷ୍ଟେଟ କୁ ଏକ୍ସଟର୍ନାଲ ଆଗ୍ରେସନ ଆଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ରୁ ପ୍ରୋଟେକ୍ଟ କରିବା ସିଏ ହଉଛି କଣ, ସେଣ୍ଟରର କାମ। ଏଟା ଆର୍ଟିକଲ 355 କହୁଛି, ବୁଝିପାରିଲ? ବୁଝିପାରିଲ? ଆର୍ଟିକଲ 356 କଣ କହୁଛି? ଆର୍ଟିକଲ 356 କହୁଛି ତମର ଷ୍ଟେଟ ଏମର୍ଜେନ୍ସି। କଣ କହୁଛି? ଷ୍ଟେଟ ଏମର୍ଜେନ୍ସି, ହେଲା, ଷ୍ଟେଟ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ। ବଟ୍ ଆର୍ଟିକଲ 356 ଲାଗେ କେତେବେଳେ ନା ଯେତେବେଳେ ତମର ଆର୍ଟିକଲ 365 ଭାଓଲେଟ ହୁଏ। କଣ? ଆର୍ଟିକଲ 365 ଭାଓଲେଟ ହେଲେ ଆର୍ଟିକଲ 356 ଲାଗିବ। 365 କଣ କହୁଛି ନା ଷ୍ଟେଟ ଯେତେବେଳେ ସେଣ୍ଟରର କଥା ନ ମାନିବ, ବୁଝିପାରିଲ? ସିଏ କହୁଛି ଆର୍ଟିକଲ 365। ଆର୍ଟିକଲ 352 କଣ କହୁଛି ନା ଆମର ନ୍ୟାସନାଲ ଏମର୍ଜେନ୍ସି। କଣ? National emergency. Article 360 କଣ କହୁଛି ନା ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। କଣ? Financial emergency. ଆଚ୍ଛା, ମତେ ଟିକେ ସମସ୍ତେ କୁହ ଗୋଟେ କଥା କି ନ୍ୟାସନାଲ ଏମର୍ଜେନ୍ସି ଲାଗିବା ପାଇଁ ହେଲେ ବୋଥ ଅଫ the houses ରେ within how many time period the bill should have passed? National emergency ଲାଗିବା ପାଇଁ ହେଲେ ତମର ରାଜ୍ୟସଭା ଏବଂ ଲୋକସଭାରେ କେତେ ଟାଇମ, କେତେ ଡ୍ୟୁରେସନ, ମ୍ୟାକ୍ସିମମ୍ କେତେ ଟାଇମ ଡ୍ୟୁରେସନ ଭିତରେ ବିଲ୍ ଟା ରାଟିଫାଇ ହବା ଦରକାର? ୟେସ୍, ସ୍ପେଶାଲ ମେଜୋରିଟି। କଣ? ସ୍ପେଶାଲ ନ୍ୟାସନାଲ ଏମର୍ଜେନ୍ସି ଲାଗିବାକୁ ହେଲେ ତମର special majority and within one month। ମନେ ରଖିଥିବ, ଗୋଟେ ମାସ ପ୍ଲସ୍ ତମର ସ୍ପେଶାଲ ମେଜୋରିଟି, ବୁଝିପାରିଲ? କିନ୍ତୁ ଯଦି ତମର ଷ୍ଟେଟ ଏମର୍ଜେନ୍ସି ହେଇଗଲା କିମ୍ବା ଫାଇନାନ୍ସିଆଲ ଏମର୍ଜେନ୍ସି ହେଇଗଲା, ଏ କେସରେ କଣ ନା ତମର 2 ମାସରେ ବିଲ୍ ପାସ୍ କରିବାକୁ ପଡିବ ବୋଥ ଦ ହାଉସେସ ରେ, that too in simple majority। କୋଉ ମେଜୋରିଟି? ସିମ୍ପଲ ମେଜୋରିଟି, ହେଲା। Very good evening Bhagyashree. ଆରେ ତମମାନେ ଯୋଉମାନେ ଲେଟ ରେ ଆସୁନ କ୍ଲାସକୁ, ଦେଖ, ତମ କ୍ଲାସ ଆକ୍ଚୁଆଲି ଟାଇମିଂ ଟିକେ ଚେଞ୍ଜ ହେଇଛି। କ୍ଲାସ ଟାଇମିଂ ତମର 5ଟାରୁ 6:30, ମଙ୍ଗଳବାର, ଗୁରୁବାର, ବୁଝିପାରିଲ? ହଁ, ବୈଶାଲୀ ଠିକ କହିଲେ। ନା, କଣ କହିଲା ବୈଶାଲୀ? Maximum period of national emergency. ନା ବୈଶାଲୀ, ଏଇଠି ଭୁଲ କହିଗଲ, ଏଇଠି ଓଡିଆ ମାଡ଼ ଖାଇଲା। ଷ୍ଟେଟ ଏମର୍ଜେନ୍ସି ମ୍ୟାକ୍ସିମମ୍ ପିରିୟଡ ହଉଛି 3 ବର୍ଷ, କିନ୍ତୁ ତମର ନ୍ୟାସନାଲ ଏମର୍ଜେନ୍ସି ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ସେଇଟା ଅନଲିମିଟେଡ ଟାଇମ ପିରିୟଡ ପାଇଁ ଲାଗିପାରିବ। ତାକୁ 6 ମାସରେ ଥରେ ଖାଲି ରିନ୍ୟୁ କରିବାକୁ ପଡିବ, ଆଉ ଥରେ ରିନ୍ୟୁ ହେଲା ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଟେନିୟର ଗୋଟେ ବର୍ଷ ଏକ୍ସଟେଣ୍ଡ ହେଇଯିବ, ବୁଝିପାରିଲ? ଷ୍ଟେଟ ଏମର୍ଜେନ୍ସିର ମ୍ୟାକ୍ସିମମ୍ ପିରିୟଡ ହଉଛି 3 ବର୍ଷ, but national emergency unlimited time period ପାଇଁ ଲାଗିପାରିବ, ହେଲା।
ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗୁଛି ସେତେବେଳେ କଣ ନା ତମର ଯୋଉ କ୍ୟାବିନେଟ ମିନିଷ୍ଟର ରହିଲେ, କଣ କ୍ୟାବିନେଟ ମିନିଷ୍ଟର ରହିଲେ, ସେ ରିଟିନ ଫର୍ମାଟରେ ଦେବେ। କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ ରିଟିନ ଫର୍ମାଟରେ। ଗଟ୍ ଇଟ୍? ଚଲୋ ନେକ୍ସଟ କ୍ୱେଶ୍ଚନ କୁହ। Which one of the following factors constitutes the best safeguard of the liberty in liberal democracy? କହିଲ ଏଟା କୁହ କୁହ କୁହ। ଭରତ, ନମସ୍କାର ଭରତ। ଭରତ, ତମର ଆଜି କଣ ଲେଟ୍ ହେଲା class? Bharat is a very sincere student. ତମର କ୍ଲାସ ହଉଛି ମଙ୍ଗଳବାର ଗୁରୁବାର ସନ୍ଧ୍ୟା 5ଟାରୁ 6:30 ହେଲା, ଆଉ 6ରୁ 7 ହଉନି, ଏବେ 5ରୁ 6:30 ହଉଛି। କାହିଁକିନା ଆମର କଣ ନା ଏବେ ବିଏଡ ର ବି କ୍ଲାସ ହବ, ସେଥିପାଇଁ ଆମର କ୍ଲାସ ଟାଇମିଂ ଟିକେ ଚେଞ୍ଜ ହେଇଛି। କାହିଁକିନା ବିଏଡ ର ମାନେ ଏବେ କଣ ମାନେ ବିଏଡ ର ବି ସବୁ ବର୍ଷ ପିଲା ବହୁତ ଚାହୁଁଛନ୍ତି ନା କ୍ଲାସ କରିବା ପାଇଁ, ସେଥିପାଇଁ। ଆଚ୍ଛା ନା ନା ଭରତ, ତମେ ତ ଟେଲିଗ୍ରାମରେ ବି ଅଛ ନା, ଟେଲିଗ୍ରାମକୁ ବେଳେ ବେଳେ ଦେଖୁଥିବ କି ମୁଁ ଦିଏ କ୍ଲାସ ଟାଇମିଂ ଚେଞ୍ଜ ହେଲେ ମୁଁ ପକାଏ ସେଥିରେ। ଦେଖ ସେ କହୁଛି କି କୋଉଟା କୋଉ ଫ୍ୟାକ୍ଟରଟା କନଷ୍ଟିଟ୍ୟୁଏଣ୍ଟ କରୁଛି best safeguard of liberty in liberal democracy. ଆଚ୍ଛା ହଉ, କମିଟେଡ ଜୁଡିସିଆରୀ ତ ଇଣ୍ଡିଆରେ ନୁହଁ। ଇଣ୍ଡିଆରେ କୋଉ ଜୁଡିସିଆରୀ ସମସ୍ତେ କୁହ, କୋଉ ଜୁଡିସିଆରୀ ଇଣ୍ଡିଆରେ? ନା ଆମର ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। କୋଉ ଟାଇପ ଅଫ ଜୁଡିସିଆରୀ ନା ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ଠିକ ଅଛି, ଇଣ୍ଟିଗ୍ରାଲ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ତାପରେ ଆମର ସେଣ୍ଟ୍ରାଲାଇଜେସନ ଅଫ ପାୱାର ବୋଲି କିଛି ନାହିଁ। ଆମର ଏଠି କଣ ଚାଲିଛି ନା ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର। କଣ ଡିସେଣ୍ଟ୍ରାଲାଇଜେସନ ପାୱାର? ସେଣ୍ଟ୍ରାଲାଇଜେସନ ଅଫ ପାୱାର ମାନେ କହିଲେ କଣ ବୁଝିବ ନା ଭାଇ ସେଣ୍ଟର ପାଖରେ ସବୁ ପାୱାର ଅଛି, ଷ୍ଟେଟ କୁ କିଛି ପାୱାର ହିଁ ମିଳିନି। ବଟ ସେମିତି କିଛି ନୁହଁ। ଆମର କଣ ସିଡ୍ୟୁଲ 7 କଣ କହୁଛି ନା ତାକୁ union list, state list, concurrent list ସବୁତକ ପାୱାରକୁ କଣ ଡିସେଣ୍ଟ୍ରାଲାଇଜ କରାଯାଇଛି। ଇଭେନ ପିଆରଆଇ ଇନଷ୍ଟିଟ୍ୟୁସନ ବି କରାହେଇଛି, ଆହୁରି ଡିସେଣ୍ଟ୍ରାଲାଇଜ କରାହେଇଛି, ବୁଝିପାରୁଛ? ତ ଡିସେଣ୍ଟ୍ରାଲାଇଜ କରାହେଇଛି। କିନ୍ତୁ ତାପରେ ଦେଖ ଦିଟା ଭିତରେ ତମମାନେ କନଫ୍ୟୁଜ ହବ, ତମେ ଜାଣିଗଲ ଏ ହବନି ବି ହବନି, କନଫ୍ୟୁଜ ହବ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଆଉ ସେପାରେସନ ଅଫ ପାୱାର ବିଷୟରେ। କିନ୍ତୁ ଏଠି କଣ ପଚାରିଛି, ଏଠି କୋଶ୍ଚିନ୍ କଣ ପଚାରିଛି? ଲିବର୍ଟି କଥା ପଚାରିଛି। ଲିବର୍ଟି କେତେବେଳେ ହବ? ଜଣକୁ ଲିବର୍ଟି କେତେବେଳେ ମିଳିବ? ଯେତେବେଳେ ତାକୁ ତା ପାୱାର ଜଣାଥିବ, ବୁଝିପାରୁଛ? ଯେତେବେଳେ ତାକୁ ତା ପାୱାର ଜଣାଥିବ ସେତେବେଳେ ତା ଲିବର୍ଟିକୁ ଏନ୍ଜୟ କରିପାରିବ। For that reason D is the right answer. ବୁଝିପାରୁଛ why D is the right answer? Because of the separation of the power. ଗୋଟେ ଏକ୍ସାମ୍ପଲ ଦେଖ, ଧର ତମେ ତମ ଘରେ ମାନେ ତମେ ତମ ଘରେ ରହୁଛ, ତମ ବାପା ଜାଣିଛନ୍ତି କି ତାଙ୍କ କାମ ଏ, ତାଙ୍କ କାମ ହଉଛି ମାନେ କଣ, ତମ ଧର ଦୋକାନ ଅଛି, ଠିକ ଅଛି, ତମ ବାପା ଜାଣିଛନ୍ତି କି ତାଙ୍କ କାମ ହେଲା ସେ ଦୋକାନ କଥା ବୁଝିବେ, ତ ତାଙ୍କୁ ସେ ପାୱାର ଦିଆହେଲା, ସେ ଖାଲି ଦୋକାନ କଥା ବୁଝିବେ। ସାର୍ ମୁଁ ଗୋଟେ ବୁକରେ ଦେଖିଥିଲି ନ୍ୟାସନାଲ ଏମର୍ଜେନ୍ସି 3 ଇୟର୍ସ ମ୍ୟାକ୍ସିମମ୍ ବୋଲି କହିସାରି ସେ ବୁକରେ ଭୁଲ ଲେଖା ହେଇଛି, ବୁଝିଲ? ନ୍ୟାସନାଲ ଏମର୍ଜେନ୍ସି ଅନଲିମିଟେଡ ପିରିୟଡ଼ ପାଇଁ ଲାଗିବ, ଷ୍ଟେଟ୍ ଏମର୍ଜେନ୍ସି ମ୍ୟାକ୍ସିମମ୍ 3 ଇୟର ପାଇଁ ଲାଗିବ, ବୁଝିଲ? ତମେ ମୁଁ ଯୋଉ ବୁକ୍ ଲେଖିଛି ସେ ବୁକ୍ ପଢ ନା, ମୁଁ ଯୋଉ ବୁକ୍ ଲେଖିଛି ଷ୍ଟଡି ୱିଥ୍ ବିମୋହିତ, ଟେଲିଗ୍ରାମ ଚ୍ୟାନେଲକୁ ଯିବ, ସେଠି ତମକୁ ଗୋଟେ ଇ ବୁକ୍ ମିଳିଯିବ ପଲିଟିର, ସେ ବୁକ୍କୁ ପଢ। ସେ ବୁକ୍କୁ ବହୁତ ରିସର୍ଚ୍ଚ କରିକି ମୁଁ ଲେଖିଛି, ସେ ବୁକ୍କୁ ପଢ, ସେଥିରେ ବହୁତ ସାରା ଭଲ ଭଲ ଇନଫର୍ମେସନ, ଠିକ ଇନଫର୍ମେସନ ଦିଆହେଇଛି, ହେଲା। ଚାଲ ମତେ ଟିକେ ପ୍ରମୋସନ କରିବାକୁ ଟାଇମ ମିଳୁଛି, ମୁଁ କାହିଁ ଛାଡ଼ିବି? ତ ସେପାରେସନ ଅଫ ପାୱାର ଏଇଟା ହଉଛି କଣ? ସେପାରେସନ ଅଫ ପାୱାର ହଉଛି ତମର ରାଇଟ ଆନ୍ସର। ପୁରା ପାୱାରକୁ ସେଗ୍ରିଗେଟ କରାହେଇଛି, ବୁଝିପାରିଲ? ଚଲୋ ଯିବା next question. Which article of Indian Constitution protects person's right to travel abroad? କୋଉ ଆର୍ଟିକଲ ପ୍ରୋଟେକ୍ଟ କରୁଛି ଗୋଟେ ଲୋକ ଆବ୍ରୋଡ କୁ ଯେତେବେଳେ ଟ୍ରାଭେଲ କରିବ, ସେଟା କୋଉ ଆର୍ଟିକଲ ତାକୁ ପ୍ରୋଟେକ୍ଟ କରୁଛି? Manisha is saying thanks for the book, sir, it's amazing. Thank you so much, Manisha. Yes, those who have not checked that book yet, go to my Telegram channel Study with Bimohit, search it from Telegram and check out that book. Okay. Yes, all of you know that which ସେ କହୁଛି କୋଉଟା ଟ୍ରାଭେଲ ଆବ୍ରୋଡ, ଯଦି ଟ୍ରାଭେଲ ଆବ୍ରୋଡ କଥା କହୁଛି ଆର୍ଟିକଲ 21, ତମେ ଭାରତର ବାହାରକୁ କୋଉ ବି ଜାଗାକୁ ତମେ ଫ୍ରିଲି ଯାଇପାରିବ, ତମକୁ କେହି କହିବେନି ଯେ ତମ ଜାତି ଏଇଆ, ତମ ଧର୍ମ ଏଇଆ, ତମ ବର୍ଣ୍ଣ ଏଇଆ, ତମ ରଙ୍ଗ ଏଇଆ, ତମେ ବାହାରକୁ ଯାଇପାରିବନି। ସେଇଟା ତମର ଆର୍ଟିକଲ 21 କହୁଛି। କିନ୍ତୁ ଇଣ୍ଡିଆ ଭିତରେ ତମେ ଫ୍ରିଲି ମୁଭ କରିପାରିବ, ଏଇଟା କୋଉ ଆର୍ଟିକଲ କହୁଛି? ଯିଏ ସବୁ ବି କହିଲ, ଶୁଣ, ଯିଏ ସବୁ ବି କହିଲ ତମେ ଭୁଲ କହିଲ। କାହିଁକି ଭୁଲ କହିଲ? କାରଣ ଯେତେବେଳେ ତମେ ଆବ୍ରୋଡ କଥା ଆସିବ ସେଠି ଆର୍ଟିକଲ 21। ଯଦି ଇନସାଇଡ ଇଣ୍ଡିଆ କଥା ହେଇଥାନ୍ତା, ଯଦି ଇନସାଇଡ ଇଣ୍ଡିଆ କଥା ହେଇଥାନ୍ତା, ହେଲା, ଯଦି ଇନସାଇଡ ଇଣ୍ଡିଆ କଥା ହେଇଥାନ୍ତା ତାହେଲେ ଆର୍ଟିକଲ 19 ହେଇଥାନ୍ତା, ଆର୍ଟିକଲ 19 ହେଇଥାନ୍ତା, ତମେ ଇଣ୍ଡିଆ ଭିତରେ କୋଉ ବି ଜାଗାକୁ ଫ୍ରିଲି ମୁଭ କରିପାରିବ। That is saying your article 19 inside India.
But abroad କଥା ଆସିଲେ ଆର୍ଟିକଲ 21। ବୁଝିପାରିଲ? Until unless that place is not prohibited, କଣ, until unless that place is not prohibited by the government of India, you can visit each and every place inside the India, inside the territory of India, that is coming under your Article 19. But ଯଦି abroad କଥା ଆସୁଛି, ଏଠି ଆର୍ଟିକଲ 21। ବୁଝିପାରିଲ? समझे? समझिस? In Marathi it is saying समझला। Okay, so ଦେଖ, ଆର୍ଟିକଲ 21 ଦେଖିବ ଟିକେ, procedure established by law, due, sorry, କଣ ଏଟା, ହଁ, procedure established by law, due process of law, ସେଟା ଦେଖିବ। ଆର୍ଟିକଲ 21 ପରେ ଆର୍ଟିକଲ 21A, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍ ଟୁ ଏଜୁକେସନ, ବହୁତ ପରୀକ୍ଷାରେ ପଚାରୁଛି, କୋଉ ଆମେଣ୍ଡମେଣ୍ଟରେ ଆସିଥିଲା, କେବେ ଇମ୍ପ୍ଲିମେଣ୍ଟ ହେଇଥିଲା, କେବେ ଆଡପ୍ଟ ହେଇଥିଲା, କେବେ ଏନାକ୍ଟ ହେଇଥିଲା, ବୁଝିପାରୁଛ? 86 ଆମେଣ୍ଡମେଣ୍ଟ ଫଣ୍ଡାମେଣ୍ଟାଲ ରାଇଟର କୋଉ ଆର୍ଟିକଲ, ଫଣ୍ଡାମେଣ୍ଟାଲ ଡ୍ୟୁଟିର କୋଉ ଆର୍ଟିକଲ, ଡିପିଏସପି ର କୋଉ ଆର୍ଟିକଲ କୁ ଇମ୍ପାକ୍ଟ ପକଉଛି, ଏଇଗୁଡ଼ା ହିଁ ପରୀକ୍ଷାରେ ଆସୁଛି ୟାର। ମୁଁ ବା କହୁଛି, ତମେ ମାନେ ଯୋଉମାନେ ମୋ ସହିତ ଏଠି ବସି ପଲିଟି ପଢୁଛ, ମୁଁ ତା ଗ୍ୟାରେଣ୍ଟି ଦେଇ କହିବି, ମୁଁ ପୁରା ତମେ କୋର୍ଟ ପେପର, 10 ଟଙ୍କିଆ କୋର୍ଟ ପେପର ଆଣ, ମୁଁ ଲେଖିଦେବି ସେଥିରେ, ଲେଖିକି ଗୋଟେ ଲମ୍ବା ଚଉଡ଼ା ସିଗ୍ନେଚର ମାରିଦେବି। ଯଦି ୟା ବାହାରୁ ଗୋଟେ କନସେପ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିଗଲା, ମତେ ଆସି କହିବ। ତମର ପ୍ରିଭିୟସ ଏକ୍ଜାମ ବି କାଢିକି ଦେଖିଦିଅ, ଯୋଉ ସବୁ ତମର ଟିଚିଂ ଏକ୍ଜାମ କି ଅଲଗା ଏକ୍ଜାମ ଯାଇଛି, ଏଇ କ୍ଲାସରୁ କୋଶ୍ଚିନ୍ ଆସିଛି ନା ନାହିଁ, ତମେ ମତେ କହିବ। ଡେଫିନେଟଲି ଆସିବ। I want only your 1.5 hour weekly, 2 days, then you will boom in the exam. ଚାଲ, ବଟ୍ ଆଉ ଥରେ କହି ରଖିବି କି ଯୋଉମାନେ ବି SSB TGT ପାଇଁ ଗାଇସ୍ ପ୍ରିପେୟାର କରୁଛ, don't forget to check out our Kartavya batch, which is like it is explicitly designed for SSB TGT exam. ଠିକ ଅଛି? ବଟ୍ ଯେତେବେଳେ ତମେ ବ୍ୟାଚେସ୍ କିଣୁଛ, କୋଡ୍ ୟୁଜ କରିବ BRG10 so that you will get flat 10% discount. ସ୍କ୍ରିନରେ ଯୋଉ ନମ୍ବର ଦେଖୁଛ, ସେ ନମ୍ବରରେ କଣ୍ଟାକ୍ଟ କରିବ। ଆମ କନସର୍ନ ଟିମ୍ କଣ, ଆମ କନସର୍ନ ଟିମ୍ ତମକୁ ହେଲ୍ପ କରିବ ଏ ବ୍ୟାଚକୁ ଏନରୋଲ କରାଇବାରେ। ନହେଲେ ତମେ ଷ୍ଟଡି ୱିଥ୍ ବିମୋହିତ ଟେଲିଗ୍ରାମକୁ ଯିବ, ସେଠି ସର୍ଚ୍ଚ କରିବ, କଲା ପରେ ସେଠି ତମେ ମତେ ଡାଇରେକ୍ଟ ମଧ୍ୟ ପର୍ସନାଲି ମେସେଜ କରିପାରିବ। ଠିକ ଅଛି? ଆଉ ଆମର ଜେଟି ବା ଆସିଷ୍ଟାଣ୍ଟ ଟିଚର ପାଇଁ ତମେ ପ୍ରାରମ୍ଭ ବ୍ୟାଚକୁ ଚେକ୍ ଆଉଟ୍ କରିପାରିବ। ଠିକ ଅଛି? ସେମ୍ BRG code use କରିବ 10, so that you can get flat 10% discount. ଯିବା, ଆଉ ଡେରି କରିବାନି, ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ଯିବା। Creation of a new state requires a dash majority of the constitution amendment. ଗୋଟେ ନୂଆ ଷ୍ଟେଟ କୁ ବନେଇବା ପାଇଁ କୋଉ ମେଜୋରିଟି ଦରକାର କହିଲ ଦେଖିବା? ଗୋଟେ ନୂଆ ଷ୍ଟେଟ କୁ ବନେଇବା ପାଇଁ କୋଉ ମେଜୋରିଟି ଦରକାର? ଏନିୱାନ? କିଏ କହିଲା? ଭରତ। ଚલો, ଏଠି କଣ ହବ ନା ତମର ସିମ୍ପଲ ମେଜୋରିଟି ହେଲା, ମନେ ରଖିଥିବ, ସିମ୍ପଲ ମେଜୋରିଟି। ଆଚ୍ଛା, ମତେ କହିଲ, ଯେତେବେଳେ କ୍ରିଏସନ ଅଫ ନ୍ୟୁ ଷ୍ଟେଟ, ଯଦି କ୍ରିଏସନ ଅଫ ନ୍ୟୁ ଷ୍ଟେଟ କଥା ଆସୁଛି, ତାହେଲେ this will come under your which article? Creation of new state ଏଇଟା କୋଉ ଆର୍ଟିକଲ ବେସିସ ରେ ହବ? କ୍ରିଏସନ ଅଫ ନ୍ୟୁ ଷ୍ଟେଟ ଏଇଟା କୋଉ article? Who can say? Creation of new state, article not 2। Bharat, ଏଇଠି ଓଡ଼ିଆ ମାଡ଼ ଖାଇଗଲା। କଣ ହବ ନା ଆର୍ଟିକଲ 3, ବୁଝିଲ? ଆର୍ଟିକଲ 3। କାହିଁକି? କାହିଁକି ନା ଆର୍ଟିକଲ 2 କଣ କହୁଛି? ଆର୍ଟିକଲ 2 କଣ କହୁଛି? ଆର୍ଟିକଲ 2 କହୁଛି ତମର admission of new state. Admission କେତେବେଳେ ହବ ନା ଯେତେବେଳେ ଅଲଗା କୋଉ ଦେଶର ଗୋଟେ ଷ୍ଟେଟ ଥିବ, ସେ ଷ୍ଟେଟ କୁ ଯେତେବେଳେ ଇଣ୍ଡିଆରେ ଆସିକି ଆମେ ନୂଆ ମିଶେଇ ଦବା, ଆଡମିସନ ଅଫ ନ୍ୟୁ ଷ୍ଟେଟ ହେଲେ ସିଏ ହଉଛି ତମର ଆର୍ଟିକଲ 2। ଆର୍ଟିକଲ 3 କେତେବେଳେ ହବ ନା ଗୋଟେ ଷ୍ଟେଟ ଇଣ୍ଡିଆରେ ଏକ୍ଜିଷ୍ଟ କରୁଛି, ତାକୁ ଭାଙ୍ଗିକି ଦିଟା ସେପାରେଟ ଷ୍ଟେଟ କର, କିମ୍ବା ତା ନାଁ ଚେଞ୍ଜ କର, କିମ୍ବା ତା ଟେରିଟୋରିକୁ ଚେଞ୍ଜ କର। ଯେମିତି ତମର ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ହେଲା, ବୁଝିପାରୁଛ? ଯେମିତି ତମର କଣ ତାମିଲନାଡୁରୁ ଆନ୍ଧ୍ରପ୍ରଦେଶ ହେଲା, ସେ ସବୁ ହେଇଛି ତମର କୋଉ ବେସିସରେ ନା ଆର୍ଟିକଲ 3 ବେସିସରେ। କିନ୍ତୁ ବାଂଲାଦେଶ ସହିତ ଲ୍ୟାଣ୍ଡ ବର୍ଡର ଏକ୍ସଚେଞ୍ଜ ହେଲା, ସେଇଟା କୋଉ ବେସିସରେ ହେଲା? ଆର୍ଟିକଲ 2 ବେସିସରେ ହେଲା। ଆଉ ଏସବୁ କରିବା ପାଇଁ ତମର ସିମ୍ପଲ ମେଜରିଟି ଦରକାର। ଆଉ ଗୋଟେ କଥା ମନେ ରଖିଥିବ, ଏସବୁ ଚେଞ୍ଜେସ୍ କରିବା ପାଇଁ ପ୍ରେସିଡେଣ୍ଟଙ୍କର ପ୍ରାୟର ପରମିଶନ ଦରକାର। ବୁଝିପାରିଲ? ଏସବୁ ପାଇଁ ପ୍ରେସିଡେଣ୍ଟଙ୍କର ପ୍ରାୟର ପରମିଶନ ଦରକାର। This is mentioned under your article 4. ବୁଝିପାରିଲ? Clear? This is mentioned under your article 4. ଯିବା next question. What is the meant by rule of law? Rule of law କହିଲେ କଣ ବୁଝୁଛ? ଆଜିର କ୍ୱେଶ୍ଚନ ଟିକେ ତମମାନଙ୍କୁ ଖଟକୁଥିବ କି କଣ ସାର୍ ଆଜି ଏଭଳିଆ କ୍ୱେଶ୍ଚନ ଆଣିଛନ୍ତି, ଉପରେ ଉପରେ ଉଡୁଛି।
ରୁଲ ଅଫ ଲ କହିଲେ କଣ ବୁଝୁଛ? ମୁଁ କୋଶ୍ଚିନ୍ କଣ ପଚାରିଛି, ବୈଶାଲି ଆନ୍ସର କଣ ଦଉଛନ୍ତି? ବୈଶାଲି, ମୁଁ କୋଶ୍ଚିନ୍ କଣ ପଚାରିଛି? ରୁଲ ଅଫ ଲ କହିଲେ କଣ ବୁଝୁଛ? ଆରେ ବାह, ସମସ୍ତେ ଠିକ ଆନ୍ସର ଦଉଛ। ସତ କଥା କଣ? One act for all and one judiciary for all. ଏଇଟା ହିଁ ଠିକ ଆନ୍ସର। ତମେ ଜାଣିଛ କାରଣ ଆମର କୋଉ ଭଳିଆ ଜୁଡିସିଆରୀ ନା ଆମର ହଉଛି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇଣ୍ଟିଗ୍ରେଟେଡ ଜୁଡିସିଆରୀ। ସମସ୍ତେ ଜାଣିଛ, ଠିକ ଅଛି। ତାପରେ କଣ ସେ ଜୁଡିସିଆରୀ ଯୋଉ ଆମର ଯୋଉ ଇଣ୍ଟିଗ୍ରେଟେଡ ଜୁଡିସିଆରୀ, ସମସ୍ତ ପାଇଁ ସିମିଲାର ଲ ଆପ୍ଲାଏ ହଉଛି। ତମେ ହାଇକୋର୍ଟକୁ ଗଲେ ଯୋଉ ଲ, ସୁପ୍ରିମକୋର୍ଟକୁ ଗଲେ ସେଇ ଲ, ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲେ ସେଇ ଲ, ତମର ସବଅର୍ଡିନେଟ କୋର୍ଟକୁ ଗଲେ ସେଇ ଲ। ତ ସବୁ ଜାଗାରେ ସେମ୍ ଲ ଆପ୍ଲାଏ ହଉଛି and for equal for everyone. And ସେ ଯୋଉ ଆକ୍ଟଟା ସେଇଟା ବି କଣ ସମସ୍ତଙ୍କ ପାଇଁ ସମାନ, ଏମିତି ତ ନାହିଁ ନା। ଏଟା ଆର୍ଟିକଲ 13 ନୁହଁ ୟାର, ଏଟା ଆର୍ଟିକଲ 21, ରୁଲ ଅଫ ଲ ବା article 31, procedure established by law, due process of law. କଣ ଏଇଟା ଅପସନ ରୁ eliminate. Yes, Vaishali, you are getting clever day by day. You are eliminating the question. I am so good to know this. Question କୁ elimination କର ହେଲା। One act for all and one state for all, ଏମିତି ତ ନୁହଁ, one state for all ନୁହଁ, କାହିଁକିନା ଏଠି ସେ ତମର ଆର୍ଟିକଲ 12 ଷ୍ଟେଟ୍ କହୁନି, ଏଠି ଆର୍ଟିକଲ 12 ଷ୍ଟେଟ୍ କହୁନି, ଏଠି ରାଜ୍ୟ ଯୋଉ ଷ୍ଟେଟ୍ ସେ ସେଇ ଷ୍ଟେଟ୍ କଥା କହିଛି, ବୁଝିପାରିଲ? ସେ କହୁଛି one state for all and one judiciary for all ନା, ସେଟା ତ ନୁହଁ। ଅଲ୍ ଆକ୍ଟସ ଫର ୱାନ୍ ସେମିତି ନୁହଁ, ଅଲ୍ ଆକ୍ଟସ ଫର ୱାନ୍ ଏମିତି କିଛି ନୁହଁ। These are wrong. ଏଇଟା ଏସବୁ ଭେଗ୍ ଷ୍ଟେଟମେଣ୍ଟ, ଏଇଟା ହିଁ ରାଇଟ୍ ଆନ୍ସର, ବୁଝିପାରିଲ? ତମମାନେ ବି ଟିକେ ବୈଶାଳୀ ଭଳିଆ ଏଲିମିନେସନ କରୁଥିବ ରେ, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ, ଆଉ ଡେରି କରିବାନି। ସେଇ ଜିନିଷ ଏଠି ଲେଖା ହେଇଛି ହେଲା, ଆଉ ସେଇ ଜିନିଷ ଲେଖା ହେଇଛି, ଆଉ କିଛି ଲେଖା ହେଇନି, ଏକ୍ସପ୍ଲେନ କରିଦେଇଛି ଟିକେ। ଆଉ ମତେ ଲାଗିଥିଲା କି ତମର ଶୁଣ, ତମର ଯଦି ଏଇ ଯୋଉ ପଢା ହଉଛି ହେଲା, not only this class, ତମର ବେଦାଙ୍ଗର ବେଦାଙ୍ଗ ସିଭିଲ ସର୍ଭିସ ହଉ, ବେଦାଙ୍ଗ କ୍ଲାସେସ୍ ହଉ, ବେଦାଙ୍ଗ ଟିଚର୍ସ ପଏଣ୍ଟ ହଉ, ହେଲା, ସେ ଯୋଉ ବି କ୍ଲାସେସ୍ ହଉଛି ସବୁର ତମମାନଙ୍କୁ PDF ମିଳିଯିବ। କୋଉଠି କହିଲ? ଆମର ବେଦ IQ application. ଯଦି ତମମାନେ ଇନଷ୍ଟଲ କରିନ, ଏବେ ଯାଅ ବେଦ IQ application install କରିବ, ସେଇଠି ତମକୁ ସବୁ କ୍ଲାସର PDF ମିଳିଯିବ। ତା ସହିତ ତମେ MCQ, test waste ବହୁତ ସାରା ଜିନିଷ ଲଗେଇ ପାରିବ। ତ ଯୋଉମାନେ ମାନେ ଇନଷ୍ଟଲ କରିନ, ଇନଷ୍ଟଲ କର ବେଦ IQ application, ଠିକ ଅଛି। ଯିବା ଆମ next question. Which one of the following articles of the Constitution abolished untouchability? ୟାଠୁ ଆଉ ସିମ୍ପଲ କ୍ୱେଶ୍ଚିନ୍ ଦୁନିଆରେ ନାହିଁ, ୟାଠୁ ଆଉ ସହଜ କ୍ୱେଶ୍ଚିନ୍ ଦୁନିଆରେ ନାହିଁ। ଏ ଦୁନିଆରେ ସବୁଠୁ ସହଜ କ୍ୱେଶ୍ଚିନ୍ କୋଉଟା ଏକ୍ଜିଷ୍ଟ କରେ, that is this question. Untouchability କୋଉ, ସମସ୍ତେ ଠିକ କହୁଛ, ୱାଓ, ତାହେଲେ ସମସ୍ତେ ନିଜ ନିଜର କଣ ମାନବିକ ଅଧିକାର ଜାଣିଛ। ହଁ, 17। ଓକେ, ଆର୍ଟିକଲ 15 କଣ କହୁଛି? Who can say? Article 15 କଣ କହୁଛି? Yes, Trivikram, Shivani, Lohit, Bharat, Vaishali, Ananya. Yes. Yes, Article 15 କହୁଛି discrimination. No, ଏ କି କଣ କହିଲାଣି Vaishali, Article 15 କହୁଛି discrimination. ତମ ଉପରରେ ସେ ଭରତର ପଛେ ଆନ୍ସର ପଡେ, ସେ ନୋ ଡିସ୍କ୍ରିମିନେସନ, ସେ କହୁଛି ଡିସ୍କ୍ରିମିନେସନ। ଏ ଲୋହିତ ବି ସେଇ କଥା କହିଲାଣି ଡିସ୍କ୍ରିମିନେସନ। ଆରେ ନୋ ଡିସ୍କ୍ରିମିନେସନ ମାନେ ମୁଁ ବୁଝିପାରୁଛି ତମେ କୋଉ ସେନ୍ସରେ କହୁଛ, ବଟ୍ କହିବ discrimination on the basis of religion, race, caste, base and କଣ ପ୍ଲେସ୍ ଆଣ୍ଡ କଣ ସେକ୍ସ, ପ୍ଲେସ୍ ଅଫ ବାର୍ଥ, ତା ବେସିସ୍ ତମେ ଡିସ୍କ୍ରିମିନେସନ କର। ଆରେ ଭାଇ, ନୋ ଡିସ୍କ୍ରିମିନେସନ କଣ ୟାର, ନୋ ଡିସ୍କ୍ରିମିନେସନ ହେଲା, ସେ ଗୋଟା କହୁଛି ଡିସ୍କ୍ରିମିନେସନ। ଛାଡ଼। ଆର୍ଟିକଲ 16 କଣ କହୁଛି? Who can say? Article 16 କଣ କହୁଛି? ଆର୍ଟିକଲ 16 କଣ କହୁଛି କୁହ। ହଁ, ଆରେ ମୁଁ ବୁଝିଲି, ମୁଁ ବୁଝିଲି, ମୁଁ ବୁଝିଲି ରେ, ମୁଁ ବି ଏମିତି ମନେ ରଖୁଥିଲି। ଆର୍ଟିକଲ 16 କଣ କହୁଛି? ହଁ, ବୈଶାଳୀ କହୁଛି, ଆରେ ଟାଇଟଲ ଆର୍ଟିକଲ 16 ନୁହଁ। ଲୋହିତ ଠିକ କହିଲା, ଇକ୍ୱାଲ ମାନେ equal opportunity on the matter of job, right? Article 16 କହୁଛି ତମର ଇକ୍ୱାଲ ଅପରଚୁନିଟି କଣ ନା in the matter of job. Article 17 ତ ଏଇଟା ଗଲା, ଆବଲିସନ ଅଫ ଅନଟଚେବିଲିଟି। ଆର୍ଟିକଲ 18 କଣ କହୁଛି? ଆର୍ଟିକଲ 18 କୋଉଟା? ଆର୍ଟିକଲ 18 କୋଉଟା?
ଆର୍ଟିକଲ 18 କହୁଛି ଟାଇଟେଲ ହେଲା। ଟାଇଟେଲ ପୁଣି କଣ କହିଲ? ତମେ ତମ ନାଁ ପଛରେ ମନ ଇଚ୍ଛା କିଛି ବି ଟାଇଟେଲ ଲଗେଇ ପାରିବନି। ତମେ ମହାରାଜାଧିରାଜ ହେଲା, ରାୟ ଚୂଡ଼ାମଣି, ଏଭଳିଆ ଟାଇଟେଲ ଲଗେଇ ପାରିବନି। ଆଉ ଯୋଉମାନେ ଆସିକି ଫରେନ୍ ପର୍ସନାଲ ଇଣ୍ଡିଆନ ପାଇଁ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ନାଁ ପଛରେ ଟାଇଟେଲ ଲଗେଇ ପାରିବେନି। ଆଉ ଯାହାକୁ କିଛି ଫରେନ୍ କଣ୍ଟ୍ରି ଟାଇଟେଲ କିଛି ମାନେ ଦଉଛି, ତାଙ୍କୁ ପ୍ରେସିଡେଣ୍ଟଙ୍କର ପରମିଶନ ନେବାକୁ ପଡିବ ସେ ଟାଇଟେଲକୁ ଆକ୍ସେପ୍ଟ କରିବା ପୂର୍ବରୁ। ବୁଝିପାରିଲ? ସେଟା ତମର ଆର୍ଟିକଲ 18 କହୁଛି। Got it? ଯିବା next question. Indian Constitution doesn't give right to freedom of the press, but it is included in କହିଲ? ରାଇଟ୍ ଟୁ ଯୋଉ ଫ୍ରିଡମ ଟା, ପ୍ରେସ ଫ୍ରିଡମ ଟା ଏଟା କୋଉଥିରେ ଅଛି? 19 ଫ୍ରିଡମ ଅଫ ମାନେ ଦେଖ, right to freedom of press କହିଲେ ଏ ତମ ଫ୍ରିଡମ ଅଫ ସ୍ପିଚ କଥା କହୁଛି। କଣ କହିଲ? ଫ୍ରିଡମ ଅଫ ସ୍ପିଚ କଥା କହୁଛି। ଫ୍ରିଡମ ଅଫ ସ୍ପିଚ ମାନେ ମୁଁ ତମକୁ କହିଥିଲି କୋଉଟା? Sub clause A, freedom of speech କଣ ଏ କହୁଛି, ହଁ କି ଲୋହିତ? ତାପରେ ଯିବା 19। Which article of the Indian Constitution prescribes eligibility conditions for re-election to the post of the President of India? କୋଉ ଆର୍ଟିକଲ କହୁଛି ପ୍ରେସିଡେଣ୍ଟ ର ରି-ଇଲେକ୍ସନ ଉପରେ? କୋଉ ଆର୍ଟିକଲ କହୁଛି? ୟେସ୍, ଆର୍ଟିକଲ 57। ମନେ ରଖିଥାଅ, ଯେତେବେଳେ ତମର ପ୍ରେସିଡେଣ୍ଟଙ୍କ ରି-ଇଲେକ୍ସନ କେତେବେଳେ ହୁଏ? ଯେତେବେଳେ ଯିଏ ପ୍ରେସିଡେଣ୍ଟ ରିଜିଗ୍ନେସନ ଦିଅନ୍ତି କିମ୍ବା କୋଉ ପ୍ରେସିଡେଣ୍ଟ ଧରକ କଣ କରିବେ ନା ତାଙ୍କର ଦେହାନ୍ତ ଘଟିଲା, ସେ କେସରେ ତମର ପ୍ରେସିଡେଣ୍ଟ ରି-ଇଲେକ୍ସନ ହୁଏ। କିନ୍ତୁ ଯିଏ ନୂଆ ମାନେ ମନେ ରଖିଥାଅ, ପ୍ରେସିଡେଣ୍ଟ ନ ରହିଲେ କିଏ ପ୍ରେସିଡେଣ୍ଟ ହେଇକି ରହିବ? କିଏ ରହିବ? ଭାଇସ୍ ପ୍ରେସିଡେଣ୍ଟ ରହିବ। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ମ୍ୟାକ୍ସିମମ୍ 6 ମନ୍ଥ ପାଇଁ ହିଁ ପ୍ରେସିଡେଣ୍ଟ ହେଇକି ରହିପାରିବେ। ତା ଭିତରେ ଜଣେ ନୂଆ ପ୍ରେସିଡେଣ୍ଟ ବଛା ହେବେ। ଯିଏ ନୂଆ ପ୍ରେସିଡେଣ୍ଟ ବଛା ହେବେ, ସେ ଯୋଉ ଦିନ ଏଣ୍ଟ୍ରି କଲେ ତାଙ୍କ ଅଫିସରେ, ଯୋଉ ଦିନ ସେ ସିଟ୍ ଟାକୁ କ୍ୟାରି କଲେ, ତାଠୁ ନେଇକି ନେକ୍ସଟ 5 ବର୍ଷ ଯାକେ ସେ ପ୍ରେସିଡେଣ୍ଟ ହେଇକି ରହିବେ। ବୁଝିପାରିଲ? ଏଇଟା ମନେ ରଖିଥିବ। କିନ୍ତୁ ବାକି ତମର ଯୋଉ MLA, MP, sarpanch, ward member, ଏମାନେ କଣ ନା ଯେତିକି ରେଷ୍ଟ ପିରିୟଡ ଥିବ 5 ବର୍ଷ ଭିତରେ, ଯେତିକି ବର୍ଷ ବଞ୍ଚିଥିବ ସେ ସେତିକି ବର୍ଷ ପାଇଁ ହେବେ। କିନ୍ତୁ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କେସରେ କଣ ନା ଯେବେ ସିଏ ପ୍ରେସିଡେଣ୍ଟ ହେଲେ ସେଇ ଦିନଠୁ ନେଇକି ନେକ୍ସଟ 5 ବର୍ଷ ଯାକେ ସେ ପ୍ରେସିଡେଣ୍ଟ ହେଇକି ରହିବେ, until unless the person is not resigning. ଠିକ ଅଛି, ଲାଷ୍ଟ କ୍ୱେଶ୍ଚନ, ଆଉ ତମମାନଙ୍କୁ ହଇରାଣ କରିବିନି। ଲାଷ୍ଟ କ୍ୱେଶ୍ଚନ ମତେ କହିଦିଅ, what is the deadline to fill the occurrence of vacancy due to death, resignation or removal of the president in India? ଏଇଟା ମୁଁ ଏବେ କହିଲି, ଯିଏ ନ କହିପାରିବ ତା ଘରକୁ ମୁଁ କ୍ୟାମେରା ବାଟେ ପଶିକି ଯିବି, ତା ଗାଲରେ ଗୋଟେ ଚାପୁଡ଼ା ମାରିକି ପଳେଇ ଆସିବି। ଭରତ ବେହେରା 26, ହେଁ 26। ଆରେ ମୁଁ ଜାଣିଛି ଭରତ, typing mistake, it's 6 month. I hope all of you have enjoyed the class, but ଯୋଉମାନଙ୍କୁ କ୍ଲାସ୍ ଭଲ ଲାଗିଛି ତମମାନେ ମତେ ଡେଫିନେଟଲି ସବସ୍କ୍ରାଇବ କରିବ ଚ୍ୟାନେଲକୁ, ଲାଇକ୍ କରିବ, ସେୟାର କରିବ ଆଣ୍ଡ ତମ ସାଙ୍ଗମାନଙ୍କୁ କହିବ, ହେଲା, ଯୋଉ ଭଳିଆ ମାନେ ଭଲ କ୍ଲାସ୍ ଦିଆହଉଛି ବୋଲିକି। ଆଉ ଯଦି ନ ଭଲ ଲାଗିଛି ଡିସଲାଇକ୍ କରିବ, ଆଉ କଣ କହିବି। କିନ୍ତୁ ଯୋଉମାନଙ୍କୁ SSB TGT ପାଇଁ ଜଏନ୍ କରିବାର ଅଛି କର୍ତ୍ତବ୍ୟ ବ୍ୟାଚ୍, ଡେଫିନେଟଲି ଆପଣମାନେ ଆମର ବେଦାଙ୍ଗ କ୍ଲାସେସର ଆପ୍ଲିକେସନକୁ ଯାଇକି ଚେକ୍ଆଉଟ୍ କରିବେ। ଅଧିକ ଜାଣିବା ପାଇଁ ଆପଣମାନେ ଆମର ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ଏଇ ଯୋଉ ନମ୍ବରଟା କୁଆଡ଼େ ହଜିଗଲା ସେ ନମ୍ବର, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ଆମ କନସର୍ନ ଟିମ୍ ଆପଣମାନଙ୍କୁ ଅଧିକ ଡିଟେଲ୍ସ ଦବ ଆମର ଯୋଉ ବି ଅନଗୋଇଂ ବ୍ୟାଚେସ୍ ଚାଲିଛି। ଆଉ ଆପଣ ବ୍ୟାଚେସ୍ କିଣିଲା ବେଳେ BRG10 coupon code use କରିପାରିବେ, so that you can get 10% flat discount. And ଆପଣମାନଙ୍କର ରିଭିଜନ ହେଇଗଲା, ମାଇଣ୍ଡ ମ୍ୟାପ୍ ହେଇଗଲା, MCQ practice ହେଇଗଲା, ମେଣ୍ଟରସିପ୍ ହେଇଗଲା, ଏସବୁ ପାଇଁ ଆପଣମାନେ ମୋର Study with Bimohit personally Telegram channel run by me join କରିପାରିବେ, ଯୋଉଥିରେ କି ରନ୍ କଲେ ଆପଣମାନଙ୍କୁ ବହୁତ ସାରା ଜିନିଷ ଏଇଭଳିଆ ମାଇଣ୍ଡ ମ୍ୟାପ୍ ସହିତ ଆହୁରି ବହୁତ ସାରା ଜିନିଷ ଫ୍ରି ଅଫ୍ କଷ୍ଟ ମିଳିଯିବ। ଆଣ୍ଡ not only ସେତିକି, ଆପଣମାନେ ଡାଇରେକ୍ଟଲି ସବୁ ଯୋଉ ବି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆସୁଛି କି ସବୁ ଇନଫର୍ମେସନ ଆପଣମାନେ ପାଇପାରିବେ ଆମ ବେଦାଙ୍ଗ ଟିଚିଂର ଟେଲିଗ୍ରାମ ଚ୍ୟାନେଲରୁ। ଯୋଉମାନେ ନାହଁ, ବେଦାଙ୍ଗ ଟିଚିଂର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। So that's it for today, guys. Thank you so much for everyone for joining the session, and it was an amazing session and I have a very good experience with all of you. ଆମେ ପୁଣି ଦେଖା ହବା ଆପଣମାନଙ୍କ ସହିତ କୋଉ ଦିନ ନା ମଙ୍ଗଳବାର ଆଉ ଆପଣଙ୍କର ଗୁରୁବାର ସନ୍ଧ୍ୟା 5ଟାରୁ 6:30। ଇଏ ହଉଛି ଆମ ବେଦାଙ୍ଗର ଟିଚର୍ସ ପଏଣ୍ଟର ନୂଆ ୟୁଟ୍ୟୁବର ଟାଇମ ଟେବୁଲ। ତ ଆପଣମାନେ ଟିକେ ଦେଖିକି ରଖନ୍ତୁ ଟାଇମ ଟେବୁଲଟା, ଏଇ ଟାଇମରେ ଆପଣମାନେ କ୍ଲାସକୁ ଜଏନ୍ କରିବେ, ଠିକ ଅଛି? ତ thank you so much everyone for joining the session. God bless you. Bye.